ହାଲେଲୁୟା। ସର୍ବପ୍ରଥମେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ ପିତା ପରମେଶ୍ୱରଙ୍କୁ ଗୌରବ ଦିଏ। ଏହି ନୂତନ ବର୍ଷ 2022 ମସିହାର ପ୍ରଥମ ମାସର ଆଜି ସପ୍ତମ ଦିବସରେ ପ୍ରଭୁଙ୍କ ନାମରେ ଏହି ଗାହାକିଆ ମଣ୍ଡଳୀ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଯୁବା ଯୁବତୀ ଏବଂ ସଣ୍ଡେ ସ୍କୁଲର ଏହି ବିଶେଷ ଉଦ୍ଦୀପନା ସଭାରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଆଖପାଖ ମଣ୍ଡଳୀମାନଙ୍କରୁ, ଗ୍ରାମମାନଙ୍କରୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସ୍ଥାନୀୟ ରାଜନୈତିକ ନେତା ତଥା ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ ଏହି ଅବସରରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହେଁ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେମାନେ କାର୍ଯ୍ୟକ୍ରମ ଗତ ସନ୍ଧ୍ୟାରୁ ଆରମ୍ଭ କରିଅଛୁ ଏବଂ ଆଜି ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗାହାକିଆ ମଣ୍ଡଳୀ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଗଲା ବେଳେ ଆମମାନଙ୍କର ପ୍ରିୟ ଭଉଣୀ ଲଳିତା ଭଉଣୀ, ସେ ମୋତେ ଟେଲିଫୋନରେ ସମ୍ପର୍କ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଏହି କାର୍ଯ୍ୟକ୍ରମରେ ଆସିବା ପାଇଁ ମୋତେ ନିମନ୍ତ୍ରଣ କରିଥିବାରୁ। ଅନେକ ଯୁବା ଭାଇମାନେ, ଭଉଣୀମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଏହି ବର୍ଷର ପ୍ରଥମ ମାସର ସପ୍ତମ ଦିନରେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବାର ଏହି ଅବସରରେ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମ୍ଭେମାନେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଅଛୁ। ଗୀତ ସଂହିତା 119 ପର୍ବ ତାର 9 ପଦରୁ 16 ପଦ ଯାଏଁ ଆମ୍ଭେମାନେ ପାଠ କରିଅଛୁ। ପ୍ରସଙ୍ଗ ତ ରହିଛି, ପ୍ରସଙ୍ଗ ତ ରହିଛି, ତେବେ ପ୍ରସଙ୍ଗ ସହିତ ଉପସ୍ଥିତ ପ୍ରତ୍ୟେକଙ୍କୁ ୟେସ୍ ଧନ୍ୟବାଦ। ଗୀତ ଗାଇଲା ବେଳେ ପଢ଼େଇବ ଆଉ କହିଲା ବେଳକୁ ଟିକେ ଟିକେ କମ୍ କରିବ, ଏକଦମ କମ୍ କରିବ। ଓକେ, ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଏହି ସ୍ଥାନରେ ଏକତ୍ର ହୋଇଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ଆମମାନଙ୍କ ହାତରେ ବାଇବଲ ଧରିଛୁ, ବାଇବଲ ପାଠ କରୁଅଛୁ ଆଉ ପ୍ରସଙ୍ଗ ବିଷୟରେ ଆମମାନେ ଅବଗତ ଅଛୁ, ଆମେମାନେ ଜାଣୁ ନିରୂପିତ ପ୍ରସଙ୍ଗ ହେଉଛି ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ଗୀତ ସଂହିତା 119 ପର୍ବ। ଗୀତ ସଂହିତା 119 ପର୍ବ ହେଉଛି ପବିତ୍ର ଶାସ୍ତ୍ର ବାଇବଲର ସବୁଠାରୁ ଦୀର୍ଘତମ ଏକ ଅଧ୍ୟାୟ ଅଟେ, ଦୀର୍ଘତମ ପଦ ଅଟେ। ସବୁଠୁ ବଡ଼ ଲମ୍ବା ଅଧ୍ୟାୟ କୋଉଟା ଅଟେ?
ଗୀତ ସଂହିତା 119।
ଟିକେ ଜୋରେ।
ଗୀତ ସଂହିତା 119।
ସବୁଠାରୁ ଛୋଟ ପର୍ବ କୋଉଟା ଅଟେ?
ଗୀତ ସଂହିତା 127।
ଏଇଟା ବହୁତ କମ ଲୋକ କହିଲେ। ସବୁଠୁ ଲମ୍ବା ପର୍ବ କୋଉଟା?
ଗୀତ ସଂହିତା 119।
119। ସବୁଠୁ ଛୋଟ ପର୍ବ କୋଉଟା?
ଗୀତ ସଂହିତା 117।
117। Very good. ପ୍ରଭୁଙ୍କ ନାମର ଗୌରବ ହେଉ। ଗୀତ ସଂହିତା 119 ପର୍ବରେ ଈଶ୍ୱରଙ୍କର ବ୍ୟବସ୍ଥା ବିଷୟରେ ଲେଖାଯାଏ, ଈଶ୍ୱରଙ୍କର ନିୟମ ବିଷୟରେ ଲେଖାଯାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବ୍ୟବସ୍ଥା ପବିତ୍ର ଅଟେ ଆଉ ସିଦ୍ଧ ଅଟେ। ଏହା ଗୀତ ସଂହିତା 119 ପର୍ବର ମୂଳ ବିଷୟ ଅଟେ। ଜଣେ ସିଦ୍ଧ ପୁରୁଷ କିଏ? ଜଣେ ସିଦ୍ଧ ନାରୀ କିଏ? ଏହାର ଯଦି ପ୍ରଶ୍ନ ଆମେ ଚିନ୍ତା କରୁ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ପବିତ୍ର ଶାସ୍ତ୍ର ବାଇବଲରେ ରହିଛି। ଜଣେ ସିଦ୍ଧ ନାରୀ ବିଷୟରେ ହିତୋପଦେଶ 31 ପର୍ବରେ ଲେଖାଯାଏ। ଜଣେ ସିଦ୍ଧ ନାରୀ, ପରଫେକ୍ଟ ୱୁମେନ୍, କୋଉଠି ଲେଖାଯାଏ?
ହିତୋପଦେଶ 31।
ହିତୋପଦେଶ 31 ପର୍ବ 10 ପଦରୁ ଆଗକୁ। ହିତୋପଦେଶ 31 ପର୍ବର 10 ପଦରେ କ'ଣ ଲେଖାଯାଏ?
ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ଜୋରେ ପଢ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ହଁ।
ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? କିଏ ପାଇଛି କି ଆଜି ଯାଏ? ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ଏଇଟା ପ୍ରଶ୍ନ ହିଁ ରହିଯାଇଛି ବୋଧେ, ଉତ୍ତର ମିଳିନାହିଁ। ବାହା ହେଇଥିବା ଲୋକମାନଙ୍କୁ ପଚାରିବା, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ପାଇଲଣି କି? ବାହା ହେଇଥିବା ଲୋକମାନେ କହିବେ, ନାଇଁ ଆଜ୍ଞା, ମୋର ସ୍ତ୍ରୀ ଏମିତିଟା ନାହିଁ, କଣ ହେଲେ ଗୋଟେ ଦୋଷ ରହିଯାଏ। ସମ୍ପୂର୍ଣ୍ଣ ସିଦ୍ଧ ଗୁଣବତୀ ସ୍ତ୍ରୀ ହିତୋପଦେଶ 31 ପର୍ବ 10 ପଦରୁ ଆଗକୁ ଲେଖାଯାଏ। ଠିକ ସେହିପରି ସିଦ୍ଧ ପୁରୁଷ ବିଷୟରେ କୋଉଠି ଲେଖାଯାଏ? ଖାଲି ସିଦ୍ଧ ଗୁଣବତୀ ସ୍ତ୍ରୀ ବିଷୟରେ ଖାଲି କହିଲେ ହବ ନାହିଁ। ଗୁଣବନ୍ତ ପୁରୁଷ, ଗୁଣବନ୍ତ ପୁରୁଷ କିଏ ତାହା ବିଷୟରେ ଗୀତ ସଂହିତା 112 ପର୍ବରେ ଲେଖାଯାଏ। ଘରକୁ ଗଲେ ପଢ଼ିବେ। ଗୀତ ସଂହିତା 112 ପର୍ବ ଜଣେ ସିଦ୍ଧ ପୁରୁଷ ବିଷୟରେ ଲେଖାଯାଏ, ଜଣେ ଉତ୍ତମ ସିଦ୍ଧ ପୁରୁଷ ବିଷୟରେ ଲେଖାଯାଏ। ହିତୋପଦେଶ 31 ପର୍ବ 10 ପଦରୁ ଆଗକୁ ଜଣେ ଗୁଣବତୀ ସ୍ତ୍ରୀ, ସିଦ୍ଧ ନାରୀ ବିଷୟରେ ଲେଖାଯାଏ। ଗୀତ ସଂହିତା 119 ପର୍ବରେ ଈଶ୍ୱରଙ୍କର ସିଦ୍ଧ ବାକ୍ୟ ବିଷୟରେ ଲେଖାଯାଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ପ୍ରସଙ୍ଗ ଗୀତ ସଂହିତା 119ର 9 ପଦରେ ଲେଖାଯାଇଛି, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ତାମାନେ ଯୁବା ମନୁଷ୍ୟର ଗୋଟିଏ ପଥ ଅଛି, ଆଉ ସେଇ ପଥ ପରିଷ୍କାର କରିବା ଦରକାର ଅଛି। କାହିଁକି? ନହେଲେ ସେଇ ପଥ ଜାମ୍ ହେଇଯାଏ। ପରିଷ୍କାର ନ କଲେ ସେ ପଥ କ'ଣ ହେଇଯିବ? ଜାମ୍ ହେଇଯିବ। ବେଳେବେଳେ ମୋବାଇଲ ଫୋନର ଜମାନା ଆଜିକାଲି, ମୋବାଇଲରେ ବେଶୀ ଡେଟା ଭର୍ତ୍ତି ହେଇଗଲେ କ'ଣ ହବ?
ହ୍ୟାଙ୍ଗ।
ମୋବାଇଲ ଜାମ୍ ହେଇଯାଉଛି, ସ୍ଲୋ ହେଇଯାଉଛି। ତେଣୁ ମୋବାଇଲରେ ମେସେଜ ଆସିଯିବ, "Your memory is full." ମେମୋରିକୁ କ'ଣ କରିବାକୁ ପଡ଼ିବ? କ୍ଲିନ୍ କରିବାକୁ ପଡ଼ିବ, ନାଇଁ କି? ମେମୋରି କ୍ଲିନ୍ କଲେ ଆହୁରି ନୂଆ ନୂଆ ବିଷୟ ଆମେ ମୋବାଇଲରେ ମେମୋରିରେ ଷ୍ଟୋର କରିପାରିବା। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ଯୁବା ମନୁଷ୍ୟର ଗୋଟେ ପଥ ଅଛି, ଆଉ ସେ ପଥକୁ ପରିଷ୍କାର କରିବା ଦରକାର। ପଥକୁ ପରିଷ୍କାର ନ କଲେ ସେ ପଥଟା ଜାମ୍ ହେଇଯିବ, ଆଉ ସେ ପଥଟା ଅନ୍ୟ ବାଟରେ କଢ଼େଇ ନେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଉପଦେଶକ 3 ପର୍ବ ଯଦି ଆମେ ଦେଖୁ, ଉପଦେଶକ 3 ପର୍ବ ତାର 11 ପଦ ପଢ଼ିବା।
ସେ ପ୍ରତ୍ୟେକ ବିଷୟକୁ
କାହା ପାଖରେ ମାଇକ୍ ଅଛି? ଗୋଟେ ମାଇକ୍ ନେଇକି ପଢ଼। ଓକେ।
ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛନ୍ତି। ତଥାପି ପରମେଶ୍ୱର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଅଛନ୍ତି, ମନୁଷ୍ୟ ତହିଁର ତତ୍ତ୍ୱ ପାଇପାରେ ନାହିଁ।
ଆମେନ୍। ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। He makes all things beautiful in his time. ସେ ପ୍ରତ୍ୟେକକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ଗୋଟିଏ କଥା ଅଛି, ଯୌବନେ ମର୍କଟି ସୁନ୍ଦରୀ। ଶୁଣିଛନ୍ତି କେବେ?
11 10ର।
ଗୋଟିଏ କଥା ଅଛି, ଯୌବନେ ମର୍କଟି ସୁନ୍ଦରୀ। ତାର ଅର୍ଥ ହଉଛି ଯୌବନ ଆସିଗଲେ ମାଙ୍କଡ଼ି ମଧ୍ୟ ସୁନ୍ଦରୀ ଲାଗେ। ଏଇଟା ଟିକେ ଶୁଣିବାକୁ ଖରାପ ଲାଗେ।
କିନ୍ତୁ ଗୋଟେ କଥା ଅଛି, ଯୌବନ ଆସିଗଲେ ମାଙ୍କଡ଼ ମଧ୍ୟ ସୁନ୍ଦର ଲାଗେ। ତାମାନେ ପରମେଶ୍ୱର ପ୍ରତ୍ୟେକକୁ ଆପଣା ସମୟରେ ସୁନ୍ଦର କରିଅଛନ୍ତି ଆଉ ଯୁବା ଲୋକକୁ ଯୁବା ବୟସରେ ସୁନ୍ଦର କରି ଗଢ଼ିଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଜିକାଲି ମୋବାଇଲ ଫୋନରେ ଗୋଟେ ଫିଚର ଅଛି, ସେଲଫି। ସେଇ ଫିଚର ନାଁ ହେଉଛି ସେଲଫି। ଲୋକମାନେ ବେଶୀ ସେଲଫି ଏକା ନେଉଛନ୍ତି। କାହିଁକି? ବିଚିତ୍ର ଭାବରେ ପ୍ରଭୁ ମଣିଷକୁ ଗଢ଼ିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିପାରୁଛି, କିନ୍ତୁ ନିଜକୁ ଦେଖିପାରୁ ନାହିଁ। ଦେଖିପାରୁଛି କି? ତମେ ନିଜକୁ ଦେଖିପାରୁଛ, କିନ୍ତୁ ଦୁନିଆକୁ ସବୁ ସମସ୍ତଙ୍କୁ ଦେଖିପାରୁଛ। ଆମେ ସମସ୍ତଙ୍କୁ ଦେଖିପାରୁ, ନିଜକୁ ଦେଖିପାରୁନା। ନିଜକୁ ଦେଖିବା ପାଇଁ ଆମକୁ ଗୋଟିଏ ଅଇନା ଦରକାର। ଆମକୁ ଗୋଟିଏ ଅଇନା ଦରକାର, ଗୋଟିଏ ଦର୍ପଣ ଦରକାର। ସେଥିପାଇଁ ମୋବାଇଲ ଫୋନରେ ଆସିଗଲା ସେଲଫି। ସେଲଫି ବୋଲେ ନିଜର ଫଟୋ। ଖାଲି ନିଜର ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ପରମେଶ୍ୱର ସମସ୍ତ ବିଷୟ ଆପଣା ସମୟରେ ସୁନ୍ଦର କରିଅଛନ୍ତି, ଶୋଭିତ କରିଅଛନ୍ତି। ସେ ଯୌବନ କାଳରେ ମନୁଷ୍ୟକୁ ସୁନ୍ଦର କରିଅଛନ୍ତି। ଗୋଟେ ପ୍ରଶ୍ନ ପଚାରିବି, ଟିକେ ଧ୍ୟାନରେ ଶୁଣିବେ ଆଉ ଉତ୍ତର ଦେବେ। ପରମେଶ୍ୱରଙ୍କୁ ଇଚ୍ଛା ହେଲା ମନୁଷ୍ୟକୁ ଗଢ଼ିବା ପାଇଁ, ଆଉ ମଣିଷକୁ ଗଢ଼ିଲେ। ଆଉ ମଣିଷକୁ ଯେତେବେଳେ ଗଢ଼ିଲେ, ପ୍ରଥମ ମନୁଷ୍ୟର ନାମ କ'ଣ ଥିଲା?
ଆଦମ।
ଟିକେ ଜୋରରେ କୁହନ୍ତୁ।
ଆଦମ।
ଓକେ, ଏବେ ତମେ ଚୁପ୍ ରୁହ। ଏ ଭଉଣୀମାନେ କହିଦେଲେ, ଏବେ ଭାଇମାନଙ୍କୁ ପଚାର। ପ୍ରଥମ ନାରୀର ନାମ କ'ଣ ଥିଲା?
ହବା।
ହବ ନାହିଁ। ୟେସ୍, ଟିକେ ଜୋରେ ତାଳି ବଜେଇ ଦିଅନ୍ତୁ। ପ୍ରଥମ ନାରୀର ନାମ କ'ଣ ଥିଲା ଭଉଣୀମାନେ କିଏ କହିପାରିବେ? ଆଉ ଟିକେ ଜୋରେ। କପି କଲ ଏଟା ନାକି? ଆଦି ପୁସ୍ତକ 5 ପର୍ବ ପଢିବା। ଆଦି ପୁସ୍ତକ 5 ପର୍ବ 1 ପଦ ପଢ। ଆଦି ପୁସ୍ତକ 5 ପର୍ବ 1 ପଦ। ମାଇକ୍ ଅନ୍ କରିକି ପଢ।
ଆଦମଙ୍କ ବଂଶାବଳୀର ବୃତ୍ତାନ୍ତ ଏହି। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେହିଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ।
ତାପରେ 2 ପଦ।
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ନାମ ଦେଲେ।
ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି କଣ କଲେ? ଆଦମ ନାମ ଦେଲେ, ସେମାନଙ୍କୁ ଦେଲେ। ପଣ୍ଡିରିଣ୍ଡ, ପଣ୍ଡିରିଣ୍ଡ ନା କଣ କହିବେ? ପଣ୍ଡିରିଆର, ପଣ୍ଡିରିଆର କି ନାମ ଦେଲେ। କଣ ବୋଲି ନାମ ଦେଲେ?
ଆଦମ।
ଟିକେ ଜୋରରେ କୁହ।
ଆଦମ।
ତାମାନେ ପୁରୁଷର ନାମ କଣ?
ଆଦମ।
ନାରୀର ନାମ କଣ? ହେଲେ ହବା ନାମ କୁଆଡୁ ଆସିଲା? ହବା ନାମ କିଏ ଦେଲା?
ଆଦମ ଦେଲେ।
ପୁରୁଷ ଦେଲା ତା ସ୍ତ୍ରୀକୁ ହବା ବୋଲି। କିନ୍ତୁ ପରମେଶ୍ୱର ଦେଇଥିବା ନାମ କଣ? ଆଦମ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ଦେଇଥିବା ନାମ, ଉଭୟଙ୍କୁ ଗୋଟିଏ ନାମ ଦେଲେ। କଣ ନାମ ଦେଲେ?
ଆଦମ।
ଆଦମ ନାମ ଦେଲେ। ଆଦମର ଅର୍ଥ କଣ?
ମନୁଷ୍ୟ।
ଟିକେ ଜୋରେ କୁହ।
ମନୁଷ୍ୟ।
ତାମାନେ ପୁରୁଷ ବି ମଣିଷ, ନାରୀ ବି ମଣିଷ। କିନ୍ତୁ ବେଳେ ବେଳେ ଏମିତି କହୁଛନ୍ତି ଯେ ଭଉଣୀମାନେ ରାଗିଗଲେ, ଯାରେ କୁକୁରଟା। ଭଉଣୀମାନେ ରାଗିଗଲେ ପୁରୁଷକୁ କଣ ବୋଲି ଗାଳି ଦଉଛନ୍ତି? ତୁ ଗୋଟେ କୁକୁରଟେ, ମାଙ୍କଡ଼ଟେ, ବିଲେଇଟେ, କଣ କଣ କହୁଛନ୍ତି, ବାଘଟେ, ଭାଲୁଟେ, କଣ କଣ କହିଦେବେ। ଆଉ ଭାଇମାନେ ରାଗିଗଲେ ଭଉଣୀମାନଙ୍କୁ କଣ କଣ କହିଦଉଛନ୍ତି? ହଁ, ବାୟାଣୀ ବୋଲି କହୁଛନ୍ତି। ନାଇଁ, ପରମେଶ୍ୱର ପୁରୁଷକୁ ଆଉ ନାରୀକୁ ଗୋଟିଏ ନାମ ଦେଇଛନ୍ତି। କଣ ନାମ?
ଆଦମ।
ମନୁଷ୍ୟ ନାମ ଦେଇଅଛନ୍ତି। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ସମ୍ମୁଖରେ ପୁରୁଷ ଆଉ ନାରୀ ଉଭୟଙ୍କୁ ପ୍ରଭୁ ସମାନ କରି ଗଢ଼ିଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପ୍ରଶ୍ନ ଉଠୁଛି, ମୁଁ ଯୋଉ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ସେଇ ପ୍ରଶ୍ନ ଏବେ ଆସୁଛି, କିଏ ଉତ୍ତର ଦେଇପାରିବ? ଯେତେବେଳେ ଆଦମକୁ ଆଉ ଆଦମକୁ, ମାନେ ଦୁଇଟା ଆଦମକୁ ଗଢ଼ିଲେ ତ, ଗୋଟିଏ ଆଦମ ପୁରୁଷ ଆଉ ଗୋଟିଏ ଆଦମ ନାରୀ, ଉଭୟଙ୍କୁ ଗଢ଼ିଲେ, ଗଢ଼ିଲା ବେଳେ ତାଙ୍କର ବୟସ କେତେ ହେଇଥିଲା? ଯୋଉଦିନ ପରମେଶ୍ୱର ଆଦମକୁ ଗଢ଼ିଲେ, ସାନ ପିଲା ହେଇକରି ଗଢ଼ିଲେ ନା ବୁଢ଼ାଟେ କରିକି ଗଢ଼ିଲେ ନା ଭେଣ୍ଡିଆ କରି ଗଢ଼ିଲେ?
ଭେଣ୍ଡିଆ।
ଆଜ୍ଞା, ଇଆଡ଼େ ଭେଣ୍ଡିଆ ବୋଲି କହୁଛନ୍ତି, ଇଆଡ଼େ କ'ଣ ବୋଲି କହୁଛନ୍ତି? ହଁ, 130 ବର୍ଷ, 35 ବର୍ଷ, 30 ବର୍ଷ।
ଆଜ୍ଞା, ତାଙ୍କର ବୟସ ସୀମା
ସେତେବେଳେ ବୟସ ହେଇନଥିଲା, ବୟସ ହିଁ ନଥିଲା। ପରମେଶ୍ୱର ମନୁଷ୍ୟକୁ ଗଢ଼ିଲା ବେଳେ ଯୁବା କରି ଗଢ଼ିଲେ। ଥରେ ଜୋରେ ତାଳି ବଜେଇ ଦିଅନ୍ତୁ। ମନୁଷ୍ୟକୁ ଗଢ଼ିଲା ବେଳେ ପରମେଶ୍ୱର କେମିତି ଗଢ଼ିଲେ? ଯୁବା କରି ଗଢ଼ିଲେ। ସାନ ପିଲା କରି ଗଢ଼ିଥିଲେ ଆଉ ଟିକେ ବଡ଼ ହ, ତାପରେ ତୋର ବାହାଘର ଚିନ୍ତା କରିବି କହିଥାନ୍ତେ, ହଁ କି ନାହିଁ? ସାନ ପିଲାକୁ ବାହାଘର କରିଥାନ୍ତି କି? ନାଇଁ। ଯୁବା, ବିବାହ ବୟସ ହେଇଥିଲା। ତେଣୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଗୋଟେ ଉପଯୁକ୍ତ ଅନୁରୂପ ସହକାରିଣୀ ନିର୍ମାଣ କରିବି। ହେଲେ ଅନୁରୂପ ସହକାରିଣୀ ନିର୍ମାଣ କରିବି ବୋଲି ସାନ ଝିଅଟେ ବନେଇକି ଆଣିଲେ କି?
ନା।
କେମିତି ଆଣିଥିବେ? ସୁନ୍ଦର ଯୁବତୀ। ହାଲେଲୁୟା।
ହାଲେଲୁୟା।
ତାମାନେ ପରମେଶ୍ୱରଙ୍କ ପ୍ରଥମ ସୃଷ୍ଟି, ମନୁଷ୍ୟକୁ ସୃଷ୍ଟି କଲା ବେଳେ ସେ ଯୁବା କରି, ଯୁବତୀ କରି ଗଢ଼ିଲେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଯୁବା ଆଉ ଯୁବତୀ ବୟସ ହେଉଛି ସବୁଠାରୁ ଉତ୍ତମ ସମୟ।
Praise the Lord.
Hallelujah.
Hallelujah.
ସବୁଠାରୁ ଉତ୍ତମ ସମୟ ଆଉ ସବୁଠାରୁ ପ୍ରକୃଷ୍ଟ ସମୟ ପରମେଶ୍ୱରଙ୍କୁ ଜାଣିବାର ସମୟ। ଏହି ସମୟରେ ପ୍ରଭୁଙ୍କର ରବ ଶୁଣିବାର ସମୟ। ଏହି ସମୟରେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବାର ସମୟ। ଏହି ସମୟରେ ଆପଣା ପଥକୁ ପରିଷ୍କାର କରିବାର ସମୟ ଅଟେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମେଶ୍ୱର ମନୁଷ୍ୟକୁ ଯୁବା କରି ଗଢ଼ିଛନ୍ତି। ତେଣୁ ଯୌବନ ଆସିଲେ ପରମେଶ୍ୱର ମନେ ପକାନ୍ତି। ଯୌବନ ଆସିଲେ ପରମେଶ୍ୱର ମନେ ପକାନ୍ତି, ମୁଁ ଜଣକୁ ଗଢ଼ିଥିଲି, ସେ କୁଆଡ଼େ ଗଲା? ମୁଁ ଯାହାକୁ ଗଢ଼ିଛି ସେ କୁଆଡ଼େ ଗଲା? ସେ ଠିକ ବାଟରେ ଅଛି ନା ଭୁଲ ବାଟରେ ଗଲା? ପ୍ରଭୁ ସେତେବେଳେ ଖୋଜନ୍ତି। ପ୍ରଭୁ ଖୋଜନ୍ତି, ଯୁବା ମନୁଷ୍ୟକୁ ପ୍ରଭୁ ଖୋଜନ୍ତି। ଆଉ ଯୁବା ମନୁଷ୍ୟ ଠାରୁ ପ୍ରଭୁ ଆଶା କରନ୍ତି ସେ ତାର ପଥକୁ ପରିଷ୍କାର କରୁ। ହେଲେ ଅବାଟରେ ଚାଲିଯାଆନ୍ତି। ଅବାଟରେ ମଣିଷ କେତେବେଳେ ଯାଏ? କୋଉ ବୟସରେ ଯାଏ? ସାନ ପିଲା ବୟସରେ ଯାଏ?
ନା।
ନା ବୁଢ଼ା ହେଲେ ଯାଏ, ନା ଯୁବା ଅବସ୍ଥାରେ ଯାଏ?
ଯୁବା ଅବସ୍ଥାରେ।
ଆଉ ଟିକେ ଜୋରେ କୁହ।
ଯୁବା ଅବସ୍ଥାରେ।
ମନୁଷ୍ୟ ଅବାଟରେ କେତେବେଳେ ଯାଏ?
ଯୁବା ଅବସ୍ଥା।
ଯୁବା ଅବସ୍ଥାରେ ଅବାଟରେ ଯାଏ। ମଣିଷ ଯୁବା ଅବସ୍ଥାରେ ହିଁ ତାର ବାଟ ବଦଳି ଯାଏ, ନୁହେଁ କି? ସେତେବେଳକୁ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହୁଏ। ଦେଖିବା, ଏଇଟା ଟିକେ କରିକି ଦେଖିବା, ଏଇଟା ଟିକେ ଖାଇକି ଦେଖିବା, ଏଇଟା ଟିକେ ପିଇକି ଦେଖିବା, ଇଆଡ଼େ ଟିକେ ଯାଇକି ଦେଖିବା। ଅନେକ ଲୋକ ନିଜ ଜୀବନ ସହିତ ଏକ୍ସପେରିମେଣ୍ଟ କରିବାକୁ ଆରମ୍ଭ କରନ୍ତି। ଯୁବା ଅବସ୍ଥାରେ ହିଁ ମନୁଷ୍ୟ ଅବାଟରେ ଚାଲିଯାଏ। ଜଣେ ଯୁବା ବିଷୟରେ ବାଇବଲରେ ଲେଖାଯାଏ, ସେ ଦିନେ ତା ବାପାଙ୍କ ପାଖକୁ ଗଲା ଆଉ କହିଲା, ବାପା, ସମ୍ପତ୍ତିର ଯୋଉ ଭାଗ ମୋ ଅଂଶରେ ପଡୁଅଛି ତାହା ମୋତେ ଦେଇଦିଅ। କିଏ ସେ ଯୁବା?
ଅପବ୍ୟୟ ପୁତ୍ର।
ଟିକେ ଜୋରେ କୁହ।
ଅପବ୍ୟୟ ପୁତ୍ର।
ଅପବ୍ୟୟୀ ପୁତ୍ର। ଅପବ୍ୟୟୀ ପୁତ୍ର ଯୁବା ଥିଲା। ଆଉ ଯୁବା ହେବାରୁ ସେ ତା ବାପାକୁ ଯାଇକି କହିଲା, ମୋର ସମ୍ପତ୍ତି ମୋତେ ଦେଇଦିଅ ଆଉ ମୁଁ ଯାହା ଇଚ୍ଛା ସେୟା କରିବି। ସେତେବେଳେ ସମ୍ପତ୍ତିର ଭାଗ ମାଗିବାର ଅର୍ଥ ବାପାଙ୍କୁ ଅସ୍ୱୀକାର କରିବାର ସହିତ ସମାନ ଅଟେ। କେତେବେଳେ ଇସ୍ରାଏଲ ଦେଶରେ ଗୋଟେ ନିୟମ ଅଛି, ଯିହୁଦୀ ମାନଙ୍କର ଗୋଟେ ନିୟମ ଅଛି, ବାପାଙ୍କର ସମ୍ପତ୍ତିକୁ ଭାଗ କରାଗଲେ ମଧ୍ୟ ସମ୍ପତ୍ତିର ଅଧିକାରୀ ପିଲାମାନେ ସେତେବେଳେ ହେବେ ଯେତେବେଳେ ବାପା ମରିଯିବେ। ବାପା ବଞ୍ଚିଥିଲା ବେଳେ ବାପାଙ୍କର ସମ୍ପତ୍ତିକୁ ପିଲାମାନେ ଅଧିକାର କରିବାର ସେ ପ୍ରକାର ସୁଯୋଗ ନଥିଲା ଯିହୁଦୀମାନଙ୍କର। କିନ୍ତୁ ଏଇ ସାନ ପୁଅ କହୁଛି, ମୋତେ ମୋର ଭାଗ ଦେଇଦିଅ, ମୁଁ ତାକୁ ନେଇକରି ବିଦେଶକୁ ଚାଲିଯିବି। ତାମାନେ ତା ବାପାଙ୍କୁ ମୁହଁରେ କହୁଛି, ବାପା, ଆଜିଠାରୁ ତମେ ମୋ ପାଇଁ ମରିଗଲ, ଆଜିଠାରୁ ତମେ ମୋ ପାଇଁ ମରିଗଲ, ମୁଁ ତୁମ ପାଇଁ ମରିଗଲି। ସେମିତି କିଏ କିଏ ଅଛ କି? ନିଜର ବାପାକୁ ମାଆକୁ କେବେ କହିଛ? କୋଇ ଭାଷାରେ କ'ଣ କହିବେ? ନେଞ୍ଜ ଜାଗା ସାଥ ଇନ୍ ସାଥ ନାଇଁ ବାଗା ନା କ'ଣ କହୁଛନ୍ତି?
ହଁ ସାର୍।
ରାଗିଗଲେ କ'ଣ କହୁଛନ୍ତି? ଆଜିଠାରୁ ତୁଇ ମଲୁ ମୋର ପାଇଁ, ଆଜିଠାରୁ ତୁ ମୋର ପୁଅ ନାହିଁ ରେ, ଆଜିଠୁ ମଲୁ, ଆଜିଠୁ ମୋର ଝିଅ ନାହିଁ, ତୁ ଆଜିଠୁ ମଲୁ, କହୁନାହାନ୍ତି କି? ଅପବ୍ୟୟୀ ପୁତ୍ର ନିଜର ବାଟକୁ ଜାମ୍ କରିଦେଲା। କେମିତି ଜାମ୍ କରିଦେଲା?
ସେ ଚିନ୍ତା କରିପାରିଲା ନାହିଁ, ଠିକ ବାଟ ବାଛି ପାରିଲା ନାହିଁ। ବାପାଙ୍କୁ କହୁଛି, ମୋର ସମ୍ପତ୍ତିର ଭାଗ ମତେ ଦେଇଦିଅ, ମୁଁ ତାକୁ ନେଇକିରି ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି। ସେ ବାପାଙ୍କୁ ମାଗିବାର ଅର୍ଥ ଯେ ଆଜିଠୁ ବାପା ତମେ ମୋ ପାଇଁ ମଲ, ତମେ ଆଉ ବଞ୍ଚିନ, ତମେ ମୋ ପାଇଁ ମଲ, ମୋର ଭାଗ ମତେ ଦିଅ, ମୁଁ ଯାଉଛି। ବାପା ମନା କଲେ କି?
ନା।
ବାପା କହିଲେ, ଆଚ୍ଛା, ମୁଁ ତୋ ପାଇଁ ମରିଗଲି, ମୁଁ ବଞ୍ଚିଛି ରେ ପୁଅ, ମୁଁ ତୋ ପାଇଁ ମରି ନାହିଁ। ସାନ ପୁଅ କହିଲା, ନାଇଁ, ତମେ ମୋ ପାଇଁ ମରିଗଲ, ଦିଅ ମୋର ଭାଗ ମତେ। ବାପାଙ୍କ ମନରେ ଦୁଃଖ ହେଲା, ବାପା ମରିନାହାନ୍ତି, ବାପା ମରିନାହାନ୍ତି, ଅସଲରେ ମଲା କିଏ?
ତାଙ୍କ ପୁଅ।
ଅସଲରେ ମଲା କିଏ? ପଢିଦିଅ ଲୂକ 15 ପର୍ବ ତାର 24 ପଦ ପଢ।
କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା।
ହାଲେଲୁୟା। ଏଇ ପୁଅ ମରି ଯାଇଥିଲା। କୋଉ ପୁଅ ମରି ଯାଇଥିଲା? ଯୋଉ ପୁଅ ବାପା ବଞ୍ଚି ଥାଉ ଥାଉ ସମ୍ପତ୍ତି ଭାଗ କରାଏ, ସେଇ ପୁଅ କେମିତି ହୁଏ? ମଲା ପରି। ଅର୍ଥାତ୍ ସେ ଭାବୁଥିଲା ବାପା ମୋ ପାଇଁ ମରିଗଲେ, ବାପା ମରି ନାହାନ୍ତି, ପୁଅ ବାପାଙ୍କ ପାଇଁ ମରିଗଲା। ବାପା କହିଲେ ଏଇ ପୁଅ ମରିଥିଲା, ତାମାନେ ବାପା କହିଲେ ଆଜିଠୁ ମୋର ଗୋଟେ ପୁଅ ମରିଗଲା, ଯାଉ ତାର ସମ୍ପତ୍ତି। ବାପା ଯେତେବେଳେ ପୁଅକୁ କହିଦେଲେ ତୁ ମଧ୍ୟ ମୋ ପାଇଁ ମରିଗଲୁ, ବାପା ତାକୁ ସମ୍ପତ୍ତି ଦେଇଦେଲେ। ସମ୍ପତ୍ତି ନେଇକିରି ସେ ଅବାଟରେ ଚାଲିଗଲା, ତାର ବାଟ ବଦଳିଗଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। 13 ପଦ ପଢିବା, 15 ପର୍ବର 13 ପଦ।
ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା।
ଅଳ୍ପ ଦିନ ଉତ୍ତାରେ ବାପାଙ୍କଠୁ ସମ୍ପତ୍ତି ନେଲେ ବେଶୀ ଦିନ ନାହିଁ, ବାପାଙ୍କଠୁ ସମ୍ପତ୍ତି ନେଲେ ବେଶୀ ଦିନ ନାହିଁ, ବାପାଙ୍କଠୁ ଅଲଗା ହେଲେ ବେଶୀ ଦିନ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଧ୍ୟାତ୍ମିକ ଭାବରେ ଚିନ୍ତା ଯଦି କରୁଛୁ, ଆମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଯଦି ଆମେମାନେ ପୃଥକ ହେଇଯାଉ, ଅବାଟରେ ଚାଲିଯାଉ, ବେଶୀ ଦିନ ବଞ୍ଚି ପାରିବେ ନାହିଁ। ଆତ୍ମିକ ଜୀବନ ବେଶୀ ଦିନ ରହିବ ନାହିଁ। ଆଧ୍ୟାତ୍ମିକ ଭାବରେ ମଣିଷର ମୃତ୍ୟୁ ଆସିଯାଏ। ସେ ନାମରେ ଜୀବିତ, କିନ୍ତୁ ପ୍ରକୃତରେ ମୃତ।
ମୃତ।
ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ ପଢି ଦିଅନ୍ତୁ। ଲେଖା ଅଛି, ତୁମେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ। ତାମାନେ ପ୍ରଭୁଙ୍କ ଠାରୁ ଅଲଗା ହେଇଗଲେ ଆତ୍ମିକ ଜୀବନ ରହେ ନାହିଁ। ପ୍ରଭୁଙ୍କ ଠାରୁ ଅଲଗା ହେବାର ଲକ୍ଷଣ କଣ? ପ୍ରଭୁଙ୍କ ଠାରୁ ଅଲଗା ହେବାର ଲକ୍ଷଣ କଣ? ଯେତେବେଳେ ମନୁଷ୍ୟ ପ୍ରଭୁଙ୍କ ଠାରୁ ଅଲଗା ହେଇଯାଏ, ସେ ଶାରୀରିକ ଜୀବନ ଯାପନ କରିବାକୁ ଲାଗେ, ପାପରେ ଜୀବନ ଯାପନ କରିବାକୁ ଲାଗେ, କଦାଚରରେ ନିଜର ସମ୍ପତ୍ତିକୁ ଉଡ଼ାଇବାକୁ ଲାଗେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଅନେକ ଯୁବା ଅଛନ୍ତି, ଅନେକ ଯୁବତୀ ଅଛନ୍ତି, ଯେଉଁମାନେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ।
ମୃତ।
ଏଇ ମୃତ ବୋଲି କହିଲେ କଣ? ପ୍ରକୃତରେ ମୃତ ବୋଲି କହିଲେ ଶରୀରରେ ନୁହେଁ, ଆତ୍ମାରେ ମୃତ। ଏଫିସୀୟ 2 ପର୍ବକୁ ଯିବା। ଏଫିସୀୟ 2 ପର୍ବରେ ଲେଖାଯାଏ, ଆମେମାନେ ପାପରେ ଅପରାଧରେ ମୃତ ଥିଲୁ। 4 ପଦ।
ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର।
ବାସ୍। ଅପରାଧରେ ମୃତ, ଅପରାଧ କରିବା ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ମୃତ। 2 ପଦ ପଢିବା, 2 ପର୍ବର 2 ପଦ।
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ ଯାହା ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
କେମିତି ମୃତ ଥିଲ?
ଅପରାଧ।
ଅପରାଧ ଓ ପାପରେ ମୃତ ଥିଲ। ଅର୍ଥାତ୍ ଯେଉଁ ଯୁବା, ଯେଉଁ ଯୁବତୀ ଅପରାଧରେ ପାପରେ ଜୀବନ ଯାପନ କରୁଛି, ତାମାନେ ସିଏ ଈଶ୍ୱରଙ୍କ ଦୃଷ୍ଟିରେ କି ପ୍ରକାର ଅଛି? ମୃତ, ମୃତ ଅଛି। ଆଜି ଅନେକ ଲୋକ ଆତ୍ମିକ ଭାବରେ ମୃତ, ଶାରୀରିକ ଭାବରେ ଖାଲି ବଞ୍ଚିଛନ୍ତି। ବାହାରେ ଦେଖିବା ପାଇଁ ଜୀବିତ ଲାଗୁଛନ୍ତି, କିନ୍ତୁ ଭିତରେ ମୃତ। ଆଧ୍ୟାତ୍ମିକ ଜୀବନ ନାହିଁ, ଈଶ୍ୱରଙ୍କର ଭୟ ନାହିଁ, ଈଶ୍ୱରଙ୍କର ପବିତ୍ରତାର ଜ୍ଞାନ ନାହିଁ, ଈଶ୍ୱରଙ୍କର ଉପସ୍ଥିତିରେ ବଞ୍ଚିବାର ଅନୁଭବ ନାହିଁ।
ଯେଉଁମାନେ ପାପ କରନ୍ତି, ଅପରାଧ କରନ୍ତି, ସେମାନେ ବଞ୍ଚି ଥାଉ ଥାଉ ମୃତ। ପ୍ରଥମ ତିମୋଥିରେ ଗୋଟେ କଥା ଲେଖାଯାଏ ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ। 5 ପର୍ବ 6 ପଦ। ପ୍ରଥମ ତିମୋଥି 5 ପର୍ବ 6 ପଦ।
କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଭୋଗ ବିଳାସ ବୋଲି କହିଲେ କ'ଣ? ଯେତେ ପ୍ରକାର ଭୋଗ ଅଛି, ଯେତେ ପ୍ରକାର ବିଳାସ ଅଛି। ଆଉ ଭୋଗ ବିଳାସ କେତେବେଳେ ଭଲ ଲାଗେ? ଯୁବା ବୟସରେ ଭଲ ଲାଗେ, ଯୁବତୀ ବୟସରେ ଭଲ ଲାଗେ। ନୂଆ ବର୍ଷ ହେଲେ ପିକନିକ କରିବାକୁ ଯିବା, କାହିଁକି? ପିକନିକ ନ କଲେ ଆଉ ନୂଆ ବର୍ଷ ନୂଆ ବର୍ଷ ପରି ଲାଗେ ନାହିଁ। ପିକନିକ କାହିଁକି କରିବାକୁ ଯିବା? ଭୋଗ ବିଳାସ ହେବ। ଏଇ ପିକନିକ ବାହାନାରେ ଅନେକ ଯୁବା ଯୁବତୀ ନିଜର ଜୀବନକୁ ମଧ୍ୟ ହରାଇ ଦିଅନ୍ତି। ଏ ପିକନିକ ବାହାନାରେ ନିଜର ଜୀବନକୁ ମଧ୍ୟ ହରାଇ ଦିଅନ୍ତି। ଭୋଗ ବିଳାସ ବାହାନାରେ ଜଗତର ଚାକଚକ୍ୟ ଆକର୍ଷଣ କରେ, ଭୋଗ ବିଳାସ ଆକର୍ଷଣ କରେ। ଆଉ ବାକ୍ୟରେ ଲେଖା ଅଛି ଯେ ଭୋଗ ବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେ ମୃତ। ଯେ ମଦ ପିଇବାରେ ଆସକ୍ତ ସେ ଜୀବିତ ଥିଲେ ହେ ମୃତ। ଯେ ଗଞ୍ଜେଇ ଟାଣିବାରେ ଆସକ୍ତ ସେ ଜୀବିତ ଥିଲେ ହେ ମୃତ। ଯେ ଖୈନି ଖାଇବାରେ ଆସକ୍ତ, ବିଡ଼ି ସିଗାରେଟରେ ଆସକ୍ତ, ବ୍ୟଭିଚାରରେ ଆସକ୍ତ, ଚୋରିରେ ଆସକ୍ତ, ଦାଦାଗିରି ଗୁଣ୍ଡାଗିରିରେ ଆସକ୍ତ, ମନ୍ଦ କର୍ମରେ ଆସକ୍ତ, ସେ ଜୀବିତ ଥିଲେ ହେ ମୃତ। ତାମାନେ ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଇଛି, ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଅଲଗା ହେଇଯାଇଛି। ସେ ସାନ ପୁଅ ଅପବ୍ୟୟୀ ପୁତ୍ର ପରି ସେ ପିତାଙ୍କ ଠାରୁ ଅଲଗା ହେଇଯାଇଛି, ଦୂରକୁ ଚାଲି ଯାଇଛି। ତା ଜୀବନରେ ସେ କେବେ ସଫଳତା ପାଇପାରି ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୁବା ବୟସ ଏକ ଅଦ୍ଭୁତ ବୟସ ଅଟେ। ଏହି ବୟସରେ ଆପଣ ଚାହିଁଲେ ଆକାଶରେ ଉଡ଼ି ପାରିବେ, ଚାହିଁଲେ ସମୁଦ୍ରରେ ବୁଡ଼ି ପାରିବେ। ଯୁବା ବୟସରେ ଚାହିଁଲେ ଆକାଶରେ ଉଡ଼ି ପାରିବେ, ଚାହିଁଲେ ସମୁଦ୍ରରେ ବୁଡ଼ି ପାରିବେ। ଏହି ବୟସରେ ଚାହିଁଲେ ଭଲ ହେଇପାରିବେ, ଏହି ବୟସରେ ଚାହିଁଲେ ଖରାପ ହେଇପାରିବେ। ଏହି ବୟସରେ ଯାହା ନିଷ୍ପତ୍ତି ନେବେ, ତାହା ଆପଣଙ୍କର ଜୀବନକୁ ଏବଂ ଭବିଷ୍ୟତକୁ ତାହା ପ୍ରଭାବିତ କରେ। ଆମେମାନେ ଉପଦେଶକ 3 ପର୍ବ ଯେଉଁ ଅଂଶ ପଢ଼ିଥିଲୁ, ସେଠିକି ଫେରିଯିବା। ଉପଦେଶକ 3 ପର୍ବର 11 ପଦ ଲେଖା ଅଛି, ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛନ୍ତି। God has put eternity in their heart. ସେ ମନୁଷ୍ୟର ହୃଦୟରେ କ'ଣ ରଖିଅଛନ୍ତି? ଅନନ୍ତ କାଳ ରଖିଅଛନ୍ତି। ଏଇ ବିଷୟକୁ ଅନେକ ଲୋକ ବୁଝି ନାହାନ୍ତି। ମଣିଷର ହୃଦୟରେ କ'ଣ ଅଛି? ଅନନ୍ତ କାଳ ଅଛି। ଏଇ ଅନନ୍ତ କାଳ ପ୍ରଭୁ ରଖିଅଛନ୍ତି। ଅନନ୍ତ କାଳର ଚିନ୍ତା ଅଛି, ଅନନ୍ତ କାଳର ବିଷୟ ଅଛି, ମନୁଷ୍ୟର ହୃଦୟରେ ଅନନ୍ତ କାଳ ଅଛି। ତେଣୁ ଏହି ସମୟରେ ଆମମାନେ ପଥ ଯଦି ହୁଡ଼ି ଯାଉ, ଅବାଟରେ ଯଦି ଚାଲି ଯାଉ, ତାହେଲେ ଅନନ୍ତ କାଳ ବଦଳି ଯିବ। ଅନନ୍ତ କାଳରେ ଦୁଇଟି ସ୍ଥାନ ଅଛି, ଗୋଟିଏ ହେଉଛି ସ୍ୱର୍ଗ, ଆଉ ଗୋଟିଏ ହେଉଛି ନରକ।
ନରକ।
ଅନନ୍ତକାଳୀନ ଅନନ୍ତ କାଳର ପଥ ମନୁଷ୍ୟର ହୃଦୟରେ ଅଛି। ତାକୁ ବୁଝିବା ଦରକାର, ମୁଁ କୋଉ ବାଟରେ ଯାଉଛି। ଏବେ ଯୁବା ମନୁଷ୍ୟ ଆପଣାର ପଥ କିପରି ପରିଷ୍କାର କରିବ, ପ୍ରଶ୍ନବାଚୀ। କାହିଁକି ପଥ ପରିଷ୍କାର କରିବ? କାରଣ ଏଇ ପଥ ଆଗକୁ କୁଆଡ଼େ ନେଇଯିବ ଜଣା ନାହିଁ। କୌଣସି କୌଣସି ପଥ ମନୁଷ୍ୟକୁ ସରଳ ଦେଖାଯାଏ, କିନ୍ତୁ ତାର ପରିଣାମ କ'ଣ ହୁଏ? ବିନାଶ ହୁଏ। କୌଣସି କୌଣସି ପଥ ସରଳ ଦେଖାଯାଏ, କିନ୍ତୁ ତାର ଅନ୍ତିମ ପରିଣାମ ବିନାଶ ଥାଏ। ଗୋଟେ ଛୋଟ ଉଦାହରଣ କହିବି। ଆଜିକାଲି ମୁଁ ଏବେ 2-3 ଦିନ ତଳେ ଆମ ଗାଁକୁ ଯାଇଥିଲି, ଆଉ ଗାଁରେ ମୋର ଜଣେ ବନ୍ଧୁଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ସେ କହିଲା, ଚାଲେ ଟିକେ ଗାଁ ବୁଲିଯିବା। ଆମେ ଗାଁ ଛାଡ଼ିକିରି ପାଖ ଗାଁ ଯାକୁ ଗଲୁ ବୁଲିବା ପାଇଁ। ମୁଁ କେବେ ଯାଇନଥିଲି ସେ ଗାଁକୁ। ଏମିତି ବୁଲିକିରି ଆସିଲା ବେଳକୁ ଦେଖୁଛୁ ସାନ ସାନ ଗାଁରେ ସବୁ ଗାଡ଼ି, ଚାରିଚକିଆ ଗାଡ଼ି ଠିଆ ହେଇଛି, କାର୍ ଠିଆ ହେଇଛି, ଆଉ ବଢ଼ିଆ ବଢ଼ିଆ ବାଇକ୍ ଠିଆ ହେଇଛି। ମୁଁ କହିଲି, ଯାହା ହଉ, ଏତେ ବଢ଼ିଆ ହେଇଗଲା, ଏତେ ଛୋଟ ଛୋଟ ଗାଁ ଏଠି ଲୋକଙ୍କ ଘର ଆଗରେ ଚାରିଚକିଆ ଗାଡ଼ି ଠିଆ ହେଇଛି, କଥା କ'ଣ? ମୋର ବନ୍ଧୁ ଜଣକ ହସିକି କହିଲେ, ଏଇଟା ଚାରିଚକିଆ ପଛର ରହସ୍ୟ ହେଉଛି ଗୋଟେ ପ୍ରକାର ଫୁଲ। ବୁଝିପାରିଲେ? ଏଇଟା କହିବା ଦରକାର କି, ବୁଝେଇବା ଦରକାର କି? ବଢିଆ ଲାଗୁଛି, ସର୍ଟକଟ୍, ବହୁତ ଜଲ୍ଦି ସର୍ଟକଟ୍। ଏଟା କ'ଣ ହୁଏ, ଜଲ୍ଦି ପଇସା ମିଳିଯାଏ। ଫୁଲ ବିଜନେସଟା ବହୁତ ଭଲ, ଜଲ୍ଦି ପଇସା ମିଳୁଛି ବୋଲି, ସର୍ଟକଟ୍ ବୋଲି କିଛି ଲୋକ ଫୁଲ ବିଜନେସ୍ ପଛରେ ପଡ଼ିଛନ୍ତି। ଆଜ୍ଞା, ଲୋକ ତ ଲୋକ, ମଣ୍ଡଳୀର ବିଶ୍ୱାସୀ ମାନେ, ବିଶ୍ୱାସୀ କଥା ତ ପଛରେ ଆସିବ, ପାଳକମାନେ ବି ପଡ଼ିଛନ୍ତି। ଆମର ଗାଁରେ ଏମିତି ପାଳକମାନେ ଅଛନ୍ତି, ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ଯାଇକରି ଫୁଲ ଚାଷ କରୁଛନ୍ତି। ରବିବାର ହେଲେ ମଣ୍ଡଳୀରେ ଠିଆ ହେଇକି ପ୍ରଚାର ବି କରୁଛନ୍ତି। ମୁଁ ବୁଝିପାରେ ନାହିଁ ଏଇଟା କ'ଣ ପ୍ରଚାର କରୁଥିବେ ସେମାନେ। କାହିଁକି? ଫୁଲ ଚାଷ କଲେ ପଇସା ମିଳିବ, ପଇସା ମିଳିଲେ ଜୀବନ ସୁଖକର ହେଇଯିବ, କାର କିଣିବି, ଗାଡ଼ି କିଣିବି, ଦୁଇତାଲା ଘର ବନେଇବି। ଏଇ ଯୋଉ ସର୍ଟକଟ୍ର ଫର୍ମୁଲା ବେଳେବେଳେ ମନୁଷ୍ୟକୁ ତ ଭଲ ଲାଗେ, କିନ୍ତୁ ତାର ପରିଣାମ କୁଆଡ଼େ ଯାଏ? ଯଦି ପୁଲିସ ହାତରେ ଧରା ପଡ଼ିଗଲେ 7 ବର୍ଷ ଜେଲ। ତମର ଗାଡ଼ି ସିଜ୍ ହେଇଗଲା, 7 ବର୍ଷ ଜେଲ। ପୁଲିସ ହାତରେ ଧରା ନ ପଡ଼ିଲେ ଉପର ପୁଲିସ ଅଟକେଇ ଦେବ, ସ୍ୱର୍ଗକୁ ନାହିଁ, ଅଟକି ଯା। ଆମେ ଗୋଟେ ମଣ୍ଡଳୀକୁ ଯାଇଥିଲୁ, ସେ ମଣ୍ଡଳୀକୁ ଯାଇଥିଲୁ, ଡାକିଥିଲେ। ହେଲେ ମୁଁ ବସିଛି ଆମର ଗେଷ୍ଟ ହାଉସରେ ଯେଉଁଠି ରଖିଥିଲେ। ହେଲେ ଆମର ଭାଇମାନେ ସେମାନେ ଯାଇଛନ୍ତି ଟିକେ ଘରକୁ, କାହା ଘରକୁ ଗଲେ। ସେ ଘରକୁ ଯିବାରୁ ବଢ଼ିଆ ବାସ୍ନା ହେଉଛି। କହିଲେ, ଏମିତି କ'ଣ ବାସ୍ନା ହେଉଛି? ନାଇଁ ଆଜ୍ଞା, ଆମେ ଟିକେ ଫୁଲ ଚାଷ କରୁଛୁ। ଆଉ ଗୋଟେ ଘରକୁ ଗଲେ, ତାଙ୍କ ଘରେ ବି ସେଇ ବାସ୍ନା। ସେ ଗାଁଟା ଯାକ ସବୁ ଘରେ ସେଇ ବାସ୍ନା। ହଉ ହେଲା, ଆସିକି ମୋତେ କହିଲେ, ଆଜ୍ଞା, ଏଇ ଗାଁ ତ ବଡ଼ ଡେଞ୍ଜର ଗାଁ। କ'ଣ ହେଲା? ସବୁ ଘରେ ଫୁଲ ରଖିଛନ୍ତି, ବହୁତ ଡେଞ୍ଜର। ଆଚ୍ଛା ଠିକ ଅଛି। ସନ୍ଧ୍ୟାବେଳେ ଯେତେବେଳେ ଚର୍ଚ୍ଚକୁ ଗଲୁ, ଚର୍ଚ୍ଚ ଘର ବି ବାସ୍ନା ହେଉଛି। ଚର୍ଚ୍ଚ ଘର ବାସ୍ନା ହେଉଛି, କାହିଁକି ବାସ୍ନା ହେଉଛି, ଏଇଟା କେମିତି ବୋଲି କହିଲେ, ପାଳକ କ'ଣ କହିଲେ, ଏଇଟା ପରା ସେମାନେ ଦଶମାଂଶ ଆଣି ଦେଇଛନ୍ତି। ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ, ନାଇଁ କି? ତମେ ଫୁଲ ଚାଷ କରିବ ଯେ ଫୁଲ ଏକା ଦଶମାଂଶ ଆଣିକି ଦେବ କି? ଯଦି ଧରା ପଡ଼ିବ ତାହେଲେ ସେଇ ଚର୍ଚ୍ଚ ଘର ତ ବନ୍ଦ ହବ ହବ, ଅଞ୍ଚଳର ସବୁ ଚର୍ଚ୍ଚ ଘର ବନ୍ଦ ହେଇଯିବ, ବଦନାମ ହେଇଯିବ କି ନାହିଁ? ଟିକେ ବୁଦ୍ଧି ବି ଥିବା ଦରକାର। କିଛି ଲୋକଙ୍କର ବୁଦ୍ଧି ବି ନାହିଁ, ବିବେକ ବି ନାହିଁ, ଜ୍ଞାନ ବି ନାହିଁ। କାହିଁକି? ସେମାନେ ସର୍ଟକଟ୍ ଯିବା ପାଇଁ ଚାହୁଁଛନ୍ତି। କୌଣସି କୌଣସି ପଥ ମନୁଷ୍ୟକୁ ଉତ୍ତମ ଦେଖାଯାଏ, କିନ୍ତୁ ସେଇ ପଥର ଶେଷରେ ବିନାଶ ଥାଏ, ବିନାଶ ଥାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେଣୁ ଆମେ ଏଇ କଥା ଜାଣିବା ଦରକାର, ଆମ ହୃଦୟରେ ପ୍ରଭୁ ଅନନ୍ତ କାଳ ରଖିଅଛନ୍ତି। ଆଜି ଗୋଟେ ବଢ଼ିଆ କଥା କହୁଛି, ଧ୍ୟାନରେ ଶୁଣନ୍ତୁ। ଅନେକ ଥର ଆମେ ଶୁଣିଛୁ ଯେ ତୁମେ କୁଆଡ଼େ ଯିବ, ମଲେ କୁଆଡ଼େ ଯିବ, ନାଇଁ କି? ମଲେ କୁଆଡ଼େ ଯିବ, ଏଇ ପ୍ରଶ୍ନ ତ ବହୁତ ଥର ଶୁଣିଛୁ। ହଁ ଯେ, ଯିବା କଥା କାହିଁ କହୁଛନ୍ତି, ଆସିବା କଥା କହୁନାହାନ୍ତି? ଆସିବା କଥା କାହିଁ କହୁନାହାନ୍ତି? ତମେ ଜନ୍ମ ହେଲେ କୁଆଡ଼ୁ ଆସିଛ ବୋଲି ପଚାରୁନ, ହଁ କି ନାଇଁ? ଜଣେ ମଣିଷ ଜନ୍ମ ହେଲେ ପଚାରିବ, ତୁ କୁଆଡ଼ୁ ଆଇଲୁ କହ। ହେଲେ ମଲାବେଳେ କହିବେ କୁଆଡ଼େ ଯିବୁ କହ। ଆମେ ଖାଲି ମଲାବେଳେ ଧରୁଛୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ। ସେ କହିବେ ଯୁଆଡ଼େ ଆସିଛି ସିଆଡ଼େ ଯିବି। ମନୁଷ୍ୟ କୋଉଠୁ ଆସେ ଆଉ କୁଆଡ଼େ ଯାଏ, ଏଇଟା ବି ଜାଣିବା ଦରକାର। ସେଥିପାଇଁ ମନୁଷ୍ୟର ହୃଦୟରେ ଅନନ୍ତ କାଳ ପ୍ରଭୁ ରଖିଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ମୁଁ ଯଦି ପଚାରିବି କୋଉଠୁ ଆସିଛନ୍ତି ବୋଲି କହିଲେ, କିଏ କିଏ କହିବେ ମୁଁ ଏଇ ଦାସିଂବାଡ଼ିରୁ ଆସିଛି, ଆଉ କିଏ କିଏ କହିବେ ମୁଁ ମାଣ୍ଡି ପଙ୍କାରୁ ଆସିଛି, ଆଉ କିଏ କିଏ କହିବେ ମୁଁ ଅମୁକ ଜାଗାରୁ ଆସିଛି। ନାଇଁ ନାଇଁ, ତମେ ଏଇଠୁ ଆସିନ, ତମେ ଆଉ କୋଉଠୁ ଆସିଛ। ହାଲେଲୁୟା।
Hallelujah.
ମନୁଷ୍ୟ କୋଉଠୁ ଆସେ? ଉପଦେଶକ 12 ପର୍ବରେ ଲେଖାଯାଏ, ଉପଦେଶକ 12 ପର୍ବର 7 ପଦରେ ଲେଖାଯାଏ, ମନୁଷ୍ୟ ଆସିଛି କୋଉଠୁ?
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଆତ୍ମା ଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ତାମାନେ ଆତ୍ମା କୋଉଠୁ ଆସିଛି? ପରମେଶ୍ୱରଙ୍କ ଠାରୁ ଆସିଅଛି। ଆପଣ କୋଉଠୁ ଆସିଛନ୍ତି? ଟିକେ ଉତ୍ତର ଆସୁ। ହଁ, କୋଉଠୁ ଆସିଛନ୍ତି? ଆଉ ଟିକେ ଜୋରରେ।
ତମେ ନ କହିଲେ ବି ଆସିଛ ଏକା, ତମେ କହିଲେ ବି ଆସିଛ, ନ କହିଲେ ବି ଆସିଛ। ଆମେମାନେ ଆସିଛୁ କୋଉଠୁ? ଆତ୍ମାଦାତା ପରମେଶ୍ୱରଙ୍କ ଠାରୁ ଆସିଛୁ। ହେଲେ ସେଇଠି ଥିଲାବେଳେ କେମିତି ଥିଲ ମନେ ଅଛି? ବିଲକୁଲ ନାହିଁ। ସେଇଠି ଥିଲାବେଳେ କେମିତି ଥିଲ ମଣିଷ ମନରେ ରଖେ ନାହିଁ। କାହିଁକି ରଖେ ନାହିଁ? ବଡ଼ ବଡ଼ ଶାସ୍ତ୍ରଜ୍ଞମାନେ, ଜ୍ଞାନୀ ଗୁଣୀ ଲୋକମାନେ, ସେମାନେ ଗବେଷଣା କରି କହନ୍ତି ଯେ ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ସେତେବେଳେ ଗର୍ଭ ବେଦନା, ପ୍ରସବ ବେଦନା ହୁଏ। ସେଇ ପ୍ରସବ ବେଦନାରେ ମାକୁ କଷ୍ଟ ହୁଏ ଆଉ ଜନ୍ମ ନେଉଥିବା ଶିଶୁକୁ ମଧ୍ୟ କଷ୍ଟ ହୁଏ। ଏତେ କଷ୍ଟ ହୁଏ ଯେ ଶିଶୁ ସେ କୋଉଠି ଥିଲା ଭୁଲିଯାଏ, ସେ କୋଉଠି ଥିଲା ଭୁଲିଯାଏ, ନୂଆ ଜଗତକୁ ଆସିଯାଏ ଆଉ ସେ ନୂଆ ଭାବରେ ସବୁକିଛି ତାକୁ ନୂଆ ଲାଗେ। ସେଥିପାଇଁ ଶିଶୁ କାନ୍ଦେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେମାନେ ପରମେଶ୍ୱରଙ୍କ ଠାରୁ ଆସିଅଛୁ। ତେବେ ଆସିବା ପୂର୍ବରୁ ଆପଣ କିଏ, ଆପଣଙ୍କ ନାମ କ'ଣ? ଆସିବା ପରେ ଆପଣଙ୍କର ନାମ କ'ଣ? ଏଠୁ ଗଲା ପରେ ଆପଣଙ୍କର ନାମ କ'ଣ? ଏଇ ତିନୋଟି ଦଶା ବିଷୟରେ ଜାଣନ୍ତୁ। ମନୁଷ୍ୟ ପୃଥିବୀରେ ଜନ୍ମ ହେବା ପୂର୍ବରୁ ତାର କି ଦଶା ଥିଲା, ଜନ୍ମର ମୃତ୍ୟୁ ଭିତରେ କି ଦଶା, ମୃତ୍ୟୁ ପରେ ମଣିଷର କି ଦଶା ହୁଏ। ଏତିକି ଯଦି ଜଣେ ଲୋକ ବୁଝିଗଲା, ଜାଣିଗଲା, ତାହେଲେ ତାର ଜୀବନ ସାର୍ଥକ ହେଇଗଲା। ହାଲେଲୁୟା।
ହାଲେଲୁୟା।
ଧ୍ୟାନ ଦିଅନ୍ତୁ, ଜନ୍ମ ପୂର୍ବରୁ ମନୁଷ୍ୟ ଈଶ୍ୱରଙ୍କ ପାଖରେ ଥାଏ, ବା ଆତ୍ମା, ମନୁଷ୍ୟର ଆତ୍ମା ଈଶ୍ୱରଙ୍କ ପାଖରେ ଥାଏ। ଆଉ ଈଶ୍ୱରଙ୍କ ପାଖରେ ଥିବା ଆତ୍ମାର କୌଣସି ନାମ ନଥାଏ। ଥାଏ କି? ଈଶ୍ୱରଙ୍କ ନିକଟରେ ଥିବା ଆତ୍ମାର କୌଣସି ନାମ ନଥାଏ। ତେଣୁ ପରମେଶ୍ୱର ମନୁଷ୍ୟକୁ ଗଢ଼ିଲେ, ମୃତ୍ତିକାର ଶରୀରକୁ ଗଢ଼ିଲେ, ଆଉ ଶେଷରେ କ'ଣ କଲେ? ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେଲେ, ସେଥିରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ତାପରେ ତାକୁ ନାମ ଦେଲେ, ଆଦମ ବୋଲି ନାମ ଦେଲେ। ହାଲେଲୁୟା।
ହାଲେଲୁୟା।
ତାମାନେ ସୃଷ୍ଟି ପୂର୍ବରୁ, ଜନ୍ମ ପୂର୍ବରୁ, ପୃଥିବୀକୁ ଆସିବା ପୂର୍ବରୁ ସେ କୋଉଠି ଥିଲା? ପରମେଶ୍ୱରଙ୍କର ଅଂଶ ଅଟେ। ସେ ପ୍ରାଣବାୟୁ ଫୁଙ୍କ ଦିଅନ୍ତେ ଈଶ୍ୱରଙ୍କର ଅଂଶ ଶରୀରରେ ପ୍ରବେଶ କଲା, ଆଉ ସେଇ ଅଂଶର ନାମ ନଥିଲା, ପରମେଶ୍ୱର ନାମ ଦେଲେ ଆଦମ ବୋଲି କହିଲେ। ହାଲେଲୁୟା।
ହାଲେଲୁୟା।
ଜନ୍ମ ହେଲା ପରେ ମଣିଷକୁ ଗୋଟେ ନାମ ଦରକାର। ଜନ୍ମ ହେଲା ପରେ ମଣିଷର ଗୋଟେ ପରିଚୟ ଦରକାର। ଜନ୍ମ ପୂର୍ବରୁ ମନୁଷ୍ୟର ପରିଚୟର ଆବଶ୍ୟକ ନାହିଁ। କିନ୍ତୁ ବାଇବଲରେ, ପବିତ୍ର ଶାସ୍ତ୍ରରେ ଆମେ ଦେଖୁ, ଅନେକଙ୍କର ନାମ ଜନ୍ମ ପୂର୍ବରୁ ଦିଆଯାଇଛି। କାହାର କାହାର ନାମ ଜନ୍ମ ପୂର୍ବରୁ ଦିଆଯାଇଛି?
ଯୀଶୁଙ୍କ ନାମ।
ଆଜ୍ଞା?
ଯୀଶୁ ଖ୍ରୀଷ୍ଟଙ୍କ ନାମ।
ଯୀଶୁଙ୍କ ନାମ ଜନ୍ମ ପୂର୍ବରୁ ଦିଆଗଲା। ଯୋହନଙ୍କ ନାମ ଜନ୍ମ ପୂର୍ବରୁ ଦିଆଗଲା। ଆହୁରି ଇସ୍ମାଏଲଙ୍କ ନାମ ଜନ୍ମ ପୂର୍ବରୁ ଦିଆଗଲା। ଇସହାକଙ୍କ ନାମ ଜନ୍ମ ପୂର୍ବରୁ ଦିଆଗଲା। ଏପରି କେତେକଙ୍କର ନାମ ଜନ୍ମ ପୂର୍ବରୁ ଦିଆଯାଇଛି। କାହିଁକି ଜନ୍ମ ପୂର୍ବରୁ ଦିଆଯାଇଛି? ପ୍ରଭୁଙ୍କର ଗୋଟେ ବିଶେଷ ଉଦ୍ଦେଶ୍ୟ ଥିଲା ବୋଲି ସେମାନଙ୍କୁ ପ୍ରଭୁ ଆଗରୁ ଗୋଟେ ପରିଚୟ ଦେଇଛନ୍ତି। ହାଲେଲୁୟା।
ହାଲେଲୁୟା।
ଏବେ ଟିକେ ଆମ ଦେଶର କଥା କହିବି, ଧ୍ୟାନରେ ଶୁଣ। ଆମ ଦେଶରେ କ'ଣ ହୁଏ? ଗୋଟେ ଘରେ ଗୋଟେ ପିଲା ଜନ୍ମ ହେଲେ ତାର ଜାତକ ଲେଖାଯାଏ। କ'ଣ ଲେଖାଯାଏ? ଜାତକ ଲେଖାଯାଏ। ଜାତକ ଲେଖିବା ପାଇଁ ସେ କୋଉ ମାସ, କୋଉ ବାର, କୋଉ ଦିନ, କେତେ ଘଣ୍ଟା, କେତେ ମିନିଟ, କେତେ ସେକେଣ୍ଡରେ ଜନ୍ମ ହେଲା, ନୁହେଁ କି? ତାର ବର୍ଷ, ମାସ, ଦିନ, ତିଥି ଆଉ ତାର ଲଗ୍ନ ମଧ୍ୟ ଲେଖାଯାଏ। ସେ ଲଗ୍ନ ଲେଖାଯାଏ ଆଉ ତାର ଜାତକ ବାହାର କରାଯାଏ। ଜନ୍ମ ହେଲା ପରେ ଜାତକ ଲେଖାଯାଏ। ଜନ୍ମ ପୂର୍ବରୁ କାହାର ଜାତକ ଲେଖାଯାଏ କି?
ନା।
ସେ ପଣ୍ଡିତକୁ ଜଣା ନାହିଁ ଯେ ପୁଅ ହେବ କି ଝିଅ ହେବ, ତାକୁ ଜଣା ନାହିଁ, କ'ଣ ଜାତକ ଲେଖିବ? ଜନ୍ମ ହେଲା ପରେ ପଣ୍ଡିତ ଆସିବ, ଜାତକ ଲେଖିଦିଏ। ଆମର ଇଆଡ଼େ ଲେଖା ହୁଏ ନାହିଁ। କୌଣସି କୌଣସି ଜାଗାରେ ଜାତକ ଲେଖାଯାଏ। ମୋର ଜାତକ ଲେଖା ହେଇଥିଲା, ତାଳପତ୍ରରେ ଲେଖା ହେଇଥିଲା। ମୁଁ ଯେତେବେଳେ ବୟସ ହେଲା, ସେତେବେଳେ ଦେଖିଲି ତାଳପତ୍ରରେ କ'ଣ ନା ତୋର ଜାତକ ଲେଖା ହେଇଥିଲା। ମୋ ବାପା ମା ଆଗରୁ ପ୍ରଭୁଙ୍କୁ ଜାଣିନଥିଲେ, ଚିହ୍ନି ନଥିଲେ। ମୁଁ ଘରର ବଡ଼ ପୁଅ ଭାବରେ ଜନ୍ମ ହେଲି, ସେତେବେଳେ ସେମାନେ ପ୍ରଭୁଙ୍କୁ ପାଇନଥିଲେ, ତେଣୁ ଜାତକ ବି ଲେଖା ହେଇଥିଲା। ପରବର୍ତ୍ତୀ ସମୟରେ ମୋର ବାପା ମା ପ୍ରଭୁଙ୍କୁ ଜାଣିଲେ, ପାଇଲେ ଆଉ ମଣ୍ଡଳୀର ସଭ୍ୟ ହେଲେ। ଆଉ ସେ ଜାତକ ସେମିତି ପଡ଼ିକି ଥିଲା। ଦିନେ ଖେଳୁ ଖେଳୁ, ଖୋଜୁ ଖୋଜୁ ଜାତକ ତାଳପତ୍ରରେ ଲେଖା ହେଇଥିବା ଜାତକ, ପିଙ୍କ କଲର ଜାତକ ମୋର ହାତରେ ପଡ଼ିଲା। ଏଇଟା କ'ଣ ବୋଲି ଛୁଇଁଲା ବେଳକୁ ଭାଙ୍ଗିଗଲା। ଆଉ ମୁଁ ତାକୁ ହାତରେ ତାକୁ ଭାଙ୍ଗିଦେଲି, ମୋତେ ଜଣା ନାହିଁ କ'ଣ ସେ। ମଣିଷ ଜନ୍ମ ହେଲା ପରେ ଜାତକ ଲେଖାଯାଏ, କିନ୍ତୁ ଈଶ୍ୱର ଜନ୍ମ ପୂର୍ବରୁ ଜାତକ ଲେଖି ଦିଅନ୍ତି।
Praise the Lord.
Hallelujah.
Hallelujah.
ତମେ ଜନ୍ମ ହେବା ପୂର୍ବରୁ ତମର ଜାତକ ଲେଖା ସରିଛି। ଯିଶାଇୟ 45 ପର୍ବ 1 ପଦ ପଢିବା। ଯିଶାଇୟ 45 ପର୍ବ 1 ପଦ ପଢିବା।
ସଦାପ୍ରଭୁ ଆପଣା ଅଭିଷିକ୍ତ ବ୍ୟକ୍ତିର, ଅର୍ଥାତ୍ କୋରସର ବିଷୟରେ ଏହି କଥା କହନ୍ତି, ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀଙ୍କି ପରାସ୍ତ କରିବା ନିମନ୍ତେ ତାହାର ଦକ୍ଷିଣ ହସ୍ତ ଧରିଅଛୁ ଓ ଆମ୍ଭେ ରାଜାମାନଙ୍କର କଟିବନ୍ଧନ ଫିଟାଇବା। ଆମ୍ଭେ ତାହା ସମ୍ମୁଖରେ କବାଟ ସବୁ ମୁକ୍ତ କରିବା ଓ ନଗର ଦ୍ୱାର ସବୁ ବନ୍ଦ ନହିବ।
ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସ୍ଥାନରେ କୋରସ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି। ଆପଣ ୟାର ଇତିହାସ ଯଦି ଜାଣିବେ, ଆଶ୍ଚର୍ଯ୍ୟ ହେବେ। ଏଇ କୋରସ ଜନ୍ମ ହେବାର ଅନେକ ବର୍ଷ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ ଏହି ବିଷୟ ଭାବବାଣୀ କରିଦେଇଛନ୍ତି। ଯିଶାଇୟ ଭାବବାଦୀ ଭାବବାଣୀ କରିକି ଚାଲିଗଲେ, ମରିଗଲେ, କୋରସ ଜନ୍ମ ହେଇନାହାନ୍ତି। ଅନେକ ବର୍ଷ ବିତିଗଲା, ଦାନିଏଲ ଜନ୍ମ ହେଲେ, ଦାନିଏଲ ଯୁବା ହେଲେ। ଆଉ ବାବିଲୋନ ରାଜା ନବୂଖଦନିତ୍ସର ଦାନିଏଲକୁ ବନ୍ଦୀ କରିକିରି ବାବିଲୋନକୁ ନେଇଗଲେ। ବାବିଲୋନରେ ଦାନିଏଲ ଜ୍ଞାନୀ ହେଲେ, ଯୁବା ମନୁଷ୍ୟ ଆପଣା ପଥ ପରିଷ୍କାର କଲେ। ହାଲେଲୁୟା।
ହାଲେଲୁୟା।
ଦାନିଏଲ ଆପଣା ଜୀବନରେ ପରମେଶ୍ୱରଙ୍କ ନିମନ୍ତେ ଆପଣା ଜୀବନକୁ ଅପବିତ୍ର କରିବାକୁ ଦେଲେ ନାହିଁ, ଆପଣା ଜୀବନର ମାର୍ଗକୁ ପରିଷ୍କାର କଲେ। ତେଣୁ ପରମେଶ୍ୱର ତାଙ୍କୁ ଉନ୍ନତ କଲେ। ନବୂଖଦନିତ୍ସର ରାଜାଙ୍କ ସମୟରେ ପ୍ରଧାନମନ୍ତ୍ରୀ ହେଲେ। ନବୂଖଦନିତ୍ସର ରାଜା ମଲେ, ତାଙ୍କର ପୁଅ ମଲେ। ପରବର୍ତ୍ତୀ ସମୟରେ ମାଦୀୟ ପାରସିକ ଭିନ୍ନ ଦେଶର ରାଜା ଏମାନଙ୍କ ଉପରେ ଯୁଦ୍ଧ କରି ଜୟ କଲେ, ଆଉ ସେଇ ରାଜ୍ୟର ମଧ୍ୟ ଇଏ ପ୍ରଧାନମନ୍ତ୍ରୀ ହେଲେ। ଖାଲି ସେତିକି ନାହିଁ, ତୃତୀୟ ରାଜ୍ୟ ପାରସ୍ୟ ରାଜ୍ୟ ବୋଲି ଗୋଟେ ରାଜ୍ୟ ଆସିଲା, ସେ ମଧ୍ୟ ଏମାନଙ୍କୁ ଜୟ କଲେ। ଶେଷରେ ପାରସ୍ୟ ରାଜ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇକି ରହିଲେ। ଆଉ ପାରସ୍ୟରେ ଜଣେ ରାଜା ହେଲେ, ସେଇ ରାଜାର ନାମ ଥିଲା କୋରସ। ହାଲେଲୁୟା।
ହାଲେଲୁୟା।
ଏଇ ଲୋକ ଜନ୍ମ ହେବା ପୂର୍ବରୁ ତାରି ବିଷୟରେ ବାଇବଲରେ ପ୍ରଭୁ ତାର ଜାତକ ଲେଖି ଦେଇଛନ୍ତି। କୋରସ ଜନ୍ମ ହେଲେ କଣ କରିବ, ପରମେଶ୍ୱର କୋରସ ବିଷୟରେ କଣ କରିବେ, ଆଗରୁ ଜାତକ ଲେଖିଦେଲା ପରି ଲେଖି ଦେଇଛନ୍ତି। ଦାନିଏଲ ବୁଢା ହେଇଯାଇଥିଲେ। ଯେତେବେଳେ କୋରସ ରାଜା ହେଲେ, ଦାନିଏଲ ବୁଢା ବ୍ୟକ୍ତି ଆସିଗଲେ, କହିଲେ, କୋରସ ବାବୁ, ତୁମେ ତ ସମ୍ରାଟ, ମୁଁ ତମକୁ ଗୋଟେ କଥା କହିବାକୁ ଆସିଛି। କଣ କଥା? ଯିଶାଇୟ ଭାବବାଦୀଙ୍କର ଏଇ ଭାବବାଣୀ ନେଇକରି ଗଲେ, ଦେଖ, ତମ ବିଷୟରେ ବାଇବଲରେ ଯିଶାଇୟ ଭାବବାଦୀଙ୍କ ସମୟରେ ପରମେଶ୍ୱର ଆଗରୁ ଗୋଟେ ଯୋଜନା କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି। ଜଣେ ଯୁବା ବ୍ୟକ୍ତି ବିଷୟରେ, ଜଣେ ଯୁବତୀ ବିଷୟରେ ପରମେଶ୍ୱରଙ୍କର ଗୋଟେ ଯୋଜନା ରହିଛି। ହାଲେଲୁୟା।
ହାଲେଲୁୟା।
ଆଜି କୋରସକୁ କହିଲା ପରି ଏଠି କିଏ ଅଛ କି? କିଏ କହିବ କି, ପ୍ରଭୁ, ମୋ ବିଷୟରେ ତୁମର ଯୋଜନା କଣ? ମୋ ଜୀବନରେ ତୁମେ କଣ କରିବାକୁ ଚାହୁଁଛ? ଏଇ ଭାବବାଣୀ ଲେଖା ଅଛି ଯେ ତୁମ୍ଭେ ତୁମ ସମ୍ମୁଖରେ ଗୋଷ୍ଠୀମାନେ ପରାସ୍ତ ହେବେ, ଆଉ ଏଥିପାଇଁ ଆମେ ତୁମ ଦକ୍ଷିଣ ହସ୍ତ ଧରିଅଛୁ। ତୁମେ ରାଜାମାନଙ୍କର କଟିବନ୍ଧନ ଫିଟାଇବ, ଆଉ ତାହା ସମ୍ମୁଖରେ କବାଟ ସବୁ ମୁକ୍ତ କରିବା, ନଗର ଦ୍ୱାର ସବୁ ବନ୍ଦ ନହିବ। କି ଆଶ୍ଚର୍ଯ୍ୟ ବିଷୟ! ପ୍ରଭୁ ଜଣେ ଯୁବା ଲୋକକୁ କହୁଛନ୍ତି, ତୁମ ବିଷୟରେ ପ୍ରଭୁଙ୍କର ପଥ, ପ୍ରଭୁଙ୍କର ଯୋଜନା ଏହା ଅଟେ। ହାଲେଲୁୟା।
ହାଲେଲୁୟା।
ଗୋଟେ ଯୁବତୀ ବିଷୟରେ ପ୍ରଭୁଙ୍କର ଯୋଜନା ଥିଲା। ସେ ଯୁବତୀ ବାପା ମା ନଥିବା ଯୁବତୀ, ପରବର୍ତ୍ତୀ ସମୟରେ ସେ ରାଣୀ ହେଲେ। ତାଙ୍କର ନାମ ଆଜ୍ଞା, ଆଉ ଟିକେ ଜୋରରେ। ଆମେନ୍। ହାଲେଲୁୟା। ଆମେମାନେ ପଢିବା ଏଷ୍ଟର 4 ପର୍ବର 14 ପଦ।
ପଢ଼ିବ।
ଏଷ୍ଟର 4 ପର୍ବର 14 ପଦ। ଈଶ୍ୱରଙ୍କର ମାର୍ଗ ଆପଣଙ୍କ ପାଇଁ, ଜଣେ ଯୁବା ପାଇଁ, ଜଣେ ଯୁବତୀ ପାଇଁ କଣ ଅଟେ? ପଢି ଦିଅନ୍ତୁ 4 ପର୍ବର 14 ପଦ।
14 ପଦ। ମୋହର ଭୟ ଓ କମ୍ପ ହେଲା, ତଦ୍ୱାରା ମୋହର ଅସ୍ଥି ସବୁ ଥର ଥର ହେଲା।
ଯେବେ ତୁମ୍ଭେ ଏହି ସମୟରେ ଯେବେ ତୁମ୍ଭେ ଏହି ସମୟରେ ସର୍ବତୋ ଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ, ମାତ୍ର ତୁମ୍ଭେ ଓ ତୁମ୍ଭ ପିତୃବଂଶ ବିନଷ୍ଟ ହେବ। କିଏ ଜାଣେ, ତୁମ୍ଭେ ଏପରି ସମୟ ନିମନ୍ତେ ରାଜ୍ୟ ପାଇଅଛ।
ଏପରି ସମୟ ନିମନ୍ତେ ତୁମ୍ଭେ ରାଣୀ ହୋଇଅଛ। ହାଲେଲୁୟା। ଏଷ୍ଟରକୁ ପ୍ରଭୁ ରାଣୀ କରିବେ ବୋଲି ଗୋଟେ ଯୋଜନା ତାଙ୍କର ଆଗରୁ ଥିଲା। ଏଷ୍ଟର ଜନ୍ମ ହେଲା ବେଳେ ତାଙ୍କର ମା ମରିଗଲେ। ଏଷ୍ଟର ଜନ୍ମ ହେଇକି ଟିକେ ବଡ଼ ହେଇଛି, ତାଙ୍କ ବାପା ମରିଗଲେ। ତାଙ୍କର ବାପା ନାହିଁ, ମା ନାହିଁ। ମର୍ଦ୍ଦଖୟ ବୋଲି ତାଙ୍କର ଜଣେ ଭାଇ, ସେ ତାଙ୍କୁ ପାଳିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ବାପ ମା ଛେଉଣ୍ଡ ଗୋଟେ ଝିଅ ସେ ଦେଶର ରାଣୀ ହେଲେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଜଣେ ଯୁବା, ଜଣେ ଯୁବତୀକୁ ଦେଖିକିରି ଆମେ ତୁଚ୍ଛ ନ କରୁ। ତାର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। ହାଲେଲୁୟା। ଯେଉଁ ଯୁବା ପରମେଶ୍ୱରଙ୍କୁ ଭୟ କରିବ, ଯେଉଁ ଯୁବତୀ ପରମେଶ୍ୱରଙ୍କୁ ଭୟ କରିବ, ତାର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। ଆପଣ ଭାବିବା ଠାରୁ ଅଧିକ, ଆପଣ ମାଗିବା ଠାରୁ ଅଧିକ ଆପଣଙ୍କୁ ପ୍ରଭୁ ଉର୍ଦ୍ଧ୍ୱକୁ ଉଠାଇ ପାରନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦାସିଂବାଡ଼ି ହେଇକି ଆସିଲା ବେଳକୁ ଜଣେ ମହାନ ବ୍ୟକ୍ତିଙ୍କର ନାଁ ମନେ ପଡ଼େ, ଯେ ବର୍ତ୍ତମାନ ଭୁବନେଶ୍ୱର ସହରରେ ଅଛନ୍ତି। ଅଛନ୍ତି ତ ନା ନାହାନ୍ତି? ଅଛନ୍ତି। ଏଇ ଅଞ୍ଚଳରୁ ପ୍ରଥମ IAS officer ନୁହେଁ କି? ଏଇ ଅଞ୍ଚଳରୁ ପ୍ରଥମ IAS officer କିଏ କେବେ ଭାବିଥିଲା ଏଇ ଗୋଟିଏ ଅଞ୍ଚଳରୁ ଜଣେ ଲୋକଙ୍କୁ ପ୍ରଭୁ ଏତେ ଉପରକୁ ନେବେ, ଜଣେ IAS officer କରିବେ, ବହୁତ ବଡ଼ ପଦବୀକୁ ଦେବେ, ଆଉ ତାଙ୍କୁ ରାଜ୍ୟସଭା ସାଂସଦ କରିବେ, ଭୁବନେଶ୍ୱର ରାଜଧାନୀରେ ତାହାଙ୍କୁ ସ୍ଥାପନ କରିବେ? ଏତେ ଉଚ୍ଚକୁ ନେଲା। ସେ ପିଲାଦିନେ ଏଇ ଗାଁର ମାଟିରେ ଖେଳିଥିବେ, ଏଇ ଗାଁର ସ୍କୁଲକୁ ଯାଇଥିବେ, ଏଇ ଗାଁର ବୁଢ଼ାମାନେ ତାଙ୍କୁ ହୁଏତ ସାନ ପିଲାବେଳେ ଦେଖିଥିବେ, ସେମାନେ ତାଙ୍କୁ ପାଟି କରିଥିବେ, ଗାଳି କରିଥିବେ, କିନ୍ତୁ ତାଙ୍କର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। ହାଲେଲୁୟା।
ହାଲେଲୁୟା।
ଏଇ ଅଞ୍ଚଳରୁ ଅନେକ, ଆଉ ଜଣେ କିଏ IAS ପାଇଲେ ପୁରା ରିସେଣ୍ଟଲି। ଅନେକ OAS ବାଲା ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣଙ୍କର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। ଜଣେ ଯୁବାକୁ ଦେଖିକିରି କେବେ ବି ତୁଚ୍ଛ କରିବେ ନାହିଁ, ଜଣେ ଯୁବତୀକୁ ଦେଖିକିରି କେବେ ବି ତୁଚ୍ଛ କରିବେ ନାହିଁ, କାରଣ ତାର ଭବିଷ୍ୟତ ପରମେଶ୍ୱରଙ୍କ ହାତରେ ଅଛି। ଯେଉଁ ଯୁବା, ଯେଉଁ ଯୁବତୀ ପରମେଶ୍ୱରଙ୍କୁ ଭୟ କରିବ, ପରମେଶ୍ୱରଙ୍କ ହସ୍ତରେ ନିଜର ଜୀବନ ଦେବ, ପ୍ରଭୁ ତାର ପାଇଁ ମାର୍ଗ ସରଳ କରିବେ, ପ୍ରଭୁ ତା ପାଇଁ ମାର୍ଗ ଉନ୍ମୁକ୍ତ କରିବେ, ଆଉ କେହି ତାହା ଅଟକାଇ ପାରିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଯୁବ ମନୁଷ୍ୟର ହୃଦୟରେ ଅନନ୍ତ କାଳ ଅଛି, ଆଉ ସେ ଅନନ୍ତ କାଳର ପଥକୁ ପରିଷ୍କାର କରିବା ଦରକାର। ପରିଷ୍କାର ନ କଲେ ଅବାଟରେ ଚାଲିଯିବେ, ଅବାଟରେ ଚାଲିଗଲେ ଅପବ୍ୟୟୀ ପୁତ୍ର ପରି ହେଇଯିବେ, ଅପବ୍ୟୟୀ ପୁତ୍ର ପରି ହେଇଯିବେ। ଆଜ୍ଞା, ଏଇ କଥା କହିଲା ବେଳେ କେହି କେହି କହନ୍ତି, ଭଲ ହେଇଛି ଅପବ୍ୟୟୀ ଝିଅ କେହି ନାହାନ୍ତି, ଅପବ୍ୟୟୀ କନ୍ୟା କେହି ନାହାନ୍ତି। ଅଛନ୍ତି କି? ପୁଅମାନେ ଏକା ଅପବ୍ୟୟୀ, ଝିଅମାନେ ଅପବ୍ୟୟୀ କି ନାଇଁ? ନାଇଁ କି? ବିଲକୁଲ ନାଇଁ। ବାକ୍ୟରେ ଖୋଜିଲେ ମିଳିବ, ଟିକେ ଧ୍ୟାନରେ ଖୋଜିଲେ ମିଳିବ। ଜଣେ ସ୍ତ୍ରୀ ଲୋକ ଥିଲା, ଗୋଟେ ଗାଁରେ ରହୁଥିଲା। ସେ ଦିନ ବେଳେ ଲୋକଙ୍କ ଆଗରେ ଚାଲି ପାରୁନଥିଲା, ଖରାବେଳେ ହେଲେ ଲୁଚି ଲୁଚି ଯାଇକରି ପାଣି ଆଣୁଥିଲା। ଦିନେ ପ୍ରଭୁ ଯୀଶୁଙ୍କ ସାମ୍ନାରେ ପଡ଼ିଗଲା। ତାର ନାଁ ବାଇବଲରେ ଲେଖାଯାଇ ନାହିଁ, ତଥାପି ବି ତାକୁ କ'ଣ ବୋଲି କହନ୍ତି? ଶମିରୋଣୀୟା ସ୍ତ୍ରୀ ବୋଲି କହନ୍ତି। ଏଇ ଶମିରୋଣୀୟା ସ୍ତ୍ରୀ କଥା ପ୍ରଭୁ ଯୀଶୁ କହିଦେଲେ। ପଢି ଦିଅନ୍ତୁ 18 ପଦ, 4 ପର୍ବ 18 ପଦ, ଯୋହନ 4 ପର୍ବ 18 ପଦ ପଢିଦିଅ।
କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ସେ ତୁମର ସ୍ୱାମୀ ନୁହେଁ, ଏହା ସତ୍ୟ କହୁଅଛ।
ଆମେନ୍। ହାଲେଲୁୟା। ତୁମର ପାଞ୍ଚ ସ୍ୱାମୀ ଥିଲେ, ଏବେ ଯିଏ ଅଛି ସିଏ ବି ତମର ସ୍ୱାମୀ ନାହିଁ। ତାମାନେ ଛଅ ଜଣ ହେଲେ। ତାମାନେ ସବୁଠୁ ସ୍ମାର୍ଟ ଗାର୍ଲ ନାଇଁ କି? ସବୁଠୁ ଚାଲାକ ଝିଅ। ତାର ଫେସବୁକ୍ ଷ୍ଟାଟସରେ କ'ଣ ଥିବ? ଏବେ ବି ସିଙ୍ଗଲ। ତାର ଫେସବୁକ୍ ଷ୍ଟାଟସରେ ଏବେ ବି କ'ଣ ଲେଖୁଥିବ? "Yes, I am single." ଆଉ ତୋର ପାଞ୍ଚ ଜଣ, they are ex, ସେମାନେ ମୋର ଏକ୍ସ ଥିଲେ, ଆଉ ଏବେ ନାହାନ୍ତି। ବହୁତ ସ୍ମାର୍ଟ ଝିଅ। ଏଇଟା ଅପବ୍ୟୟୀ ବୋଲି କହିବେ ନାହିଁ କି?
ଏଇଟା ଅପବ୍ୟୟୀ ବୋଲି କହିବେ ନାହିଁ କି? ଅପବ୍ୟୟୀ ପୁତ୍ର ଆଉ ଅପବ୍ୟୟୀ କନ୍ୟା ମଧ୍ୟ ଅଛି ଏଠି। ଏଇ ଅପବ୍ୟୟୀ କନ୍ୟା ପ୍ରଭୁଙ୍କ ସାମ୍ନାରେ ପଡ଼ିଗଲା। ପ୍ରଭୁ କହିଲେ, ତୋର ବାଟ କଳଙ୍କିତ ହେଇଯାଇଛି, ତୋର ପଥକୁ ପରିଷ୍କାର କରିବା ଦରକାର। ହାଲେଲୁୟା। ଜଣେ ଯୁବ ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ଯିରିମିୟ 31 ପର୍ବକୁ ଯିବା। ଯିରିମିୟ 31 ପର୍ବ 18 ପଦ। ଯିରିମିୟ 31 ପର୍ବ 18 ପଦ ପଢି ଦିଅନ୍ତୁ।
ଆମ୍ଭେ ନିଶ୍ଚୟ ଇଫ୍ରାଇମକୁ ଆପଣା ବିଷୟରେ ବିଳାପ କରି ଏହି ପ୍ରକାର କହିବା ଶୁଣିଅଛୁ, ମୁଁ ଅମଣା ବାଛୁରୀ ପରି ବୋଲି।
ମୁଁ ଅମଣା ବାଛୁରୀ ପରି ହେଲି ବୋଲି।
ବୋଲି। ତୁମ୍ଭେ ମୋତେ ଶାସ୍ତି ଦେଇଅଛ।
ତୁମେ ମତେ ଶାସ୍ତି ଦେଇଅଛ। ଅମଣା ବାଛୁରୀ ବୋଲେ କୁଇ ଭାଷାରେ କଣ କହିବେ? କି କଡି? ମତେ ଶୁଭୁନାହିଁ। ଓକେ, ଭେରି ଗୁଡ୍, ଠିକ ଅଛି। ମତେ ଠିକରେ ଶୁଭୁନାହିଁ। ସେଇ କଡି ପରି ହେଲି। ସେ କଡି ଉପରେ ତମେ ଜୁଆଳି ପକେଇବାକୁ ଗଲେ ଦେବ? ସେ ଜୁଆଳି ପକେଇବାକୁ ମାରିବ ତମକୁ, ଦୌଡ଼ିକି ପଳେଇବ। ଗାଢ଼ କଡି, ୟେସ୍, ଗାଢ଼ କଡି ପରି। ଗାଢ଼ କଡି ଦେଖିଛ? ଥିବ, ଗାଁରେ ଅଛି ଗାଢ଼ କଡି। ତାକୁ ଆଗ କଣ କରିବେ? କାହାକୁ କାଠରେ ଗୋଟେ ଗୋଟେ ବନେଇକିରି ପିନ୍ଧେଇ ଦେଇକି ଛାଡ଼ି ଦେଇଥିବେ। ଗୋଟେ ମାସ ଯାଏ ତାର ବେକରେ ଝୁଲୁଥିବ। ସେଟା ଝୁଲୁଥାଉ, କାହିଁକି? ସେ ଟିକେ ଅଭ୍ୟାସ ହେବା ଦରକାର। ଇଫ୍ରାଇମ କହୁଛି, ମୁଁ ଅମଣା ବାଛୁରୀ ପରି ହେଲି, ଗାଢ଼ କଡି ପରି ହେଲି, ତେଣୁ ଶାସ୍ତି ପାଇଲି। ଆଜି ଅନେକ ଯୁବାମାନେ କେମିତି ହଉଛନ୍ତି? ଗାଢ଼ କଡି ପରି ହଉଛନ୍ତି। ଏ ପୁଅ, ଇଆଡ଼େ ଆରେ ବୋଲେ ଖାଇବି ନାହିଁ। ଏ ଝିଅ, ଇଆଡ଼େ ଶୁଣିଲା ବୋଲେ ଶୁଣିବି ନାହିଁ। କାହିଁକି? ଗାଢ଼ କଡି, ବେକରେ ଜୁଆଳି ନାହିଁ, ନିଜ ଇଚ୍ଛାରେ ଚାଲୁଛନ୍ତି। ସେମିତି ହେବା ଲୋକ କଣ କରିବେ? ଶାସ୍ତି ପାଇବେ। ପଢିଦିଏ, ବାକ୍ୟରେ କଣ ଲେଖା ଅଛି? ମୁଁ ଅମଣା ବାଛୁରୀ ପରି ହେଲି ବୋଲି ତୁମେ ମତେ ଶାସ୍ତି ଦେଇଅଛ, ମୁଁ ଶାସ୍ତି ଭୋଗ କରିଅଛି।
ତୁମ୍ଭେ ମୋତେ ଫେରାଅ, ତହିଁରେ ମୁଁ ଫେରିବି, କାରଣ ତୁମ୍ଭେ ସଦାପ୍ରଭୁ ମୋହର ପରମେଶ୍ୱର।
ଆହା, କେତେ ବଢିଆ! ପ୍ରଭୁ, ତୁମେ ମତେ ଫେରାଅ, ମୁଁ ବହୁତ ବାଟକୁ ଚାଲିଗଲି, ନ ଜାଣିକିରି ଚାଲିଗଲି। ଯୁବା ମନୁଷ୍ୟ ଗାଢ଼ କଡି ପରି ହେବା ଠିକ ନୁହେଁ। ଯୁବା ମନୁଷ୍ୟ ଅମଣା ବାଛୁରୀ ପରି ହେବା ଠିକ ନୁହେଁ। ଆମେମାନେ ଯିରିମିୟଙ୍କ ବିଳାପ 3 ପର୍ବରେ ପଢିବା। ଲେଖା ଅଛି ଯେ 27 ପଦ ପଢି ଦିଅନ୍ତୁ, 27, 28 ପଦ, 3 ପର୍ବର 27 ଆଉ 28।
ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ।
ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ। ହାଲେଲୁୟା।
ହାଲେଲୁୟା।
କିନ୍ତୁ କିଏ ଜୁଆଳି ବହିବାକୁ ଚାହୁଁଛି? ଏ ଝିଅ, ଟିକେ ଘର ଝାଡୁ କରିଦେଲ। ମୁଁ ଝାଡୁ କରିବି ନାହିଁ, ମୋର ନେଲ୍ ପେଣ୍ଟ ଖରାପ ହେଇଯିବ। ଟିକେ ବାସନ ମାଜି ଦେ। ନାଇଁ, ମୋର ହାତ ଖରାପ ହେଇଯିବ। ନାଇଁ, ଟିକେ ରୋଷେଇ କରିଦେ। ନାଇଁ, ମୋର ମେକଅପ୍ ଖରାପ ହେଇଯିବ। କାହିଁକି? ଏଇଟା ଗାଢ଼ କଡି ପରି ହଉଛନ୍ତି। ଦରକାର ନାହିଁ, ଏଇ ଜୁଆଳି ମତେ ଦରକାର ନାହିଁ, ମତେ ଏଇ କାମ କରିବାକୁ କୁହ ନାହିଁ। ଏ ପୁଅ, ଦିଟା କାଠ ଚିରି ଦେ ରେ। ନାଇଁ, କାଠ ଚିରିବି ନାହିଁ। ଟିକେ ଘର କାମ କରେ। କରିବି ନାହିଁ। ତାମାନେ ଅମଣା ବାଛୁରୀ, ଅମଣା ବାଛୁରୀ ପରି ହେବା ଶାସ୍ତିର କାରଣ ଅଟେ। କିନ୍ତୁ ବାକ୍ୟରେ ଲେଖା ଅଛି, ଯୌବନ କାଳରେ, କଣ ଲେଖା ଅଛି? ଯୌବନ କାଳରେ ଜୁଆଳି ବହିବାର ମନୁଷ୍ୟର ମଙ୍ଗଳ। ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ଯୌବନ କାଳରେ ଜୁଆଳି ବହନ୍ତି, ସେମାନଙ୍କର ଜୀବନରେ ମଙ୍ଗଳ ପାଆନ୍ତି। ହାଲେଲୁୟା।
ହାଲେଲୁୟା।
ଗୋଟେ ଭଲ କଥା କହୁଛି, ଯୁବା ଝିଅମାନେ ଶୁଣ। ତମେ ସିନା କହୁଛ ମୁଁ ରୋଷେଇ କରିବି ନାହିଁ, ଚୁଲି ପାଖକୁ ଯିବି ନାହିଁ, ଘର ଓଳେଇବି ନାହିଁ, ହେଲେ କ'ଣ ହବ? ତମକୁ ଭଲ ସ୍ୱାମୀ ମିଳିବ ବୋଲି ଭାବୁଛ? ବିଲକୁଲ ମିଳିବ ନାହିଁ। ତମେ ଭାବୁଛ ତମର ରୂପ ଦେଖିକିରି କିଏ ହେଲେ ଫସିଯିବ ଆଉ ବଡ଼ ଅଫିସର ଗୋଟେ ତମକୁ ବାହା ହବ। ମିଛ କଥା, ସତ କହୁଛି। ତମକୁ ଖାଲି ସେମିତି ସେମିତି ଝିଅମାନଙ୍କୁ ଲୋକମାନେ ଖାଲି ଗର୍ଲଫ୍ରେଣ୍ଡ କରିବେ, ସ୍ତ୍ରୀ କରିବେ ନାହିଁ।
ସେମିତି ସୁନ୍ଦରୀ ସୁନ୍ଦରୀ ଝିଅମାନେ, ଷ୍ଟାଇଲ କରୁଥିବା ଝିଅମାନେ ଖାଲି ପୁଅମାନଙ୍କର ଗର୍ଲଫ୍ରେଣ୍ଡରେ ରହିଯିବେ, ବାହା ହେବେ ନାହିଁ। ଯେତେବେଳେ ବାହା ହୁଅ ବୋଲି କହିଲେ ସେମାନେ କହିବେ, ନାହିଁ, ମୋର ବାପା ଚାହୁଁନି, ମା ଚାହୁଁନି କହିକି ତମକୁ ଛାଡ଼ିକିରି ପଳେଇବେ। କାହିଁକି? ତମର ବାପା କାହାକୁ ଚାହୁଁଛି? ସେ ଝାମ୍ପରି ମୁଣ୍ଡିକୁ ଚାହୁଁଛି। କାହିଁକି ଝାମ୍ପୁରି ମୁଣ୍ଡିକୁ? ସେ ଝାମ୍ପୁରି ମୁଣ୍ଡି ହେଲେ ବି ଭଲରେ ବାବୁ, ସେ ଆମକୁ ସେବା କରିବ, ତତେ ଭଲ ରୋଷେଇ କରିକି ଖାଇବାକୁ ଦେବ। ହାଲେଲୁୟା।
ହାଲେଲୁୟା।
ସ୍ୱାମୀର ହୃଦୟକୁ ରାସ୍ତା କୁଆଡ଼େ ଜାଣିଛ? ସ୍ୱାମୀର ହୃଦୟକୁ ରାସ୍ତା କୁଆଡ଼େ ଜାଣିଛ କି ନାହିଁ? ଝିଅମାନେ ଭଲ ଶୁଣିଥା। ସ୍ୱାମୀର ହୃଦୟକୁ ରାସ୍ତା ହଉଛି ପେଟ ପଟ। ପେଟ ଆଡୁ ସ୍ୱାମୀର ହୃଦୟରେ ପଶି ପାରନ୍ତି। ତାମାନେ ଭଲ ଯଦି ଖାଇବାକୁ ଦେବ, ତମ ସ୍ୱାମୀ ଯଦି ଟେଷ୍ଟି ଟେଷ୍ଟି ଖାଇବ, ତାହେଲେ ତମକୁ ନିଶ୍ଚୟ ସେ ଅଧିକ ଭଲ ପାଇବ। ଆଉ ତମେ ଯଦି ପୋଡ଼େଇକିରି, ଅଧିକ ଲୁଣ କରିକିରି, ଆଉ ଅଲଣା କରିକିରି, ଦରସିଝା କରିକି ଦେବ, ଭାବୁଛ ତମ ସ୍ତ୍ରୀ ତମେ ବନେଇକି ଦେଲେ ତମ ସ୍ୱାମୀ ତମକୁ ଭଲ ପାଇବ? ବିଲକୁଲ ନାହିଁ, ବିଲକୁଲ ନାହିଁ। ଗୋଟେ ଦିନ ଭଲ ପାଇଲା ପରି, ହଉ ଲୋ, ଚଳିବ ଲୋ, ଚଳିବ, ମୁଁ ବନେଇଦେବି। ଗୋଟେ ଦିନ, ଦୁଇ ଦିନ, ତିନି ଦିନ ବେଳକୁ ଠାଏ କରି ପିଟିବ, ବେକାରୀ ଗୋଟେ, କିଛି ଜାଣିନାହିଁ, ମତେ ଘର କାମ ବି କରିବାକୁ ପଡ଼ିବ, ରୋଷେଇ କାମ କରିବାକୁ ପଡ଼ିବ। ଜୁଆଳି ବହିବାର ଉତ୍ତମ। ହାଲେଲୁୟା।
ହାଲେଲୁୟା।
ଘର କାମ କାହା କାହାକୁ ଜୁଆଳି ପରି ଲାଗୁଛି? କେମିତି ଲାଗୁଛି? ଜୁଆଳି ପରି ଲାଗୁଛି, ଭାଙ୍ଗିବାକୁ ଇଚ୍ଛା କରୁଛନ୍ତି, ଜଲ୍ଦି ଭାଙ୍ଗି ଦିଅ, ଜୁଆଳି ପରି ଲାଗୁଛି। କିନ୍ତୁ ଯେ ଜୁଆଳି ବହିଛି, ତା ଜୀବନରେ ଆଶୀର୍ବାଦ ମଙ୍ଗଳର ଦିନ ସେ ଦେଖିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପୁଅମାନେ ମଧ୍ୟ ଜୁଆଳି ବହିବା ଶିଖିବା ଦରକାର। ପୁଅମାନେ ଜୁଆଳି ବହିବା ଶିଖି ନାହାନ୍ତି, ରୋଜଗାର କରି ଶିଖି ନାହାନ୍ତି, ଘର ଚଳେଇ ଶିଖି ନାହାନ୍ତି, ଖାଲି ବାପାର ପଇସା ଉଡ଼ଉଛନ୍ତି, ବାଇକରେ ପେଟ୍ରୋଲ ପକେଇକି ସ୍ପିଡରେ ଯାଉଛନ୍ତି। ଦିନେ କ'ଣ ହେଇଯିବ ଜଣା ନାହିଁ। ବାପା ମା ଦିନେ ତମ ଉପରୁ ଚାଲିଯିବେ, ସେତେବେଳକୁ କ'ଣ କରିବ? ମାଟି ହାଣିବାକୁ ବଳ ନଥିବ, ଭିକ ମାଗିବାକୁ ଲାଜ ଲାଗୁଥିବ। ଏବୁଠୁ ଯିଏ ଜୁଆଳି ବହନ କରିବା ଶିଖିଛି, ତାର ଭବିଷ୍ୟତର ମାର୍ଗ ମଙ୍ଗଳ ହେଇଯାଏ।
Lord. Hallelujah.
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 ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଲେଖା ଅଛି, ସେ ଏକାକୀ ବସି ନୀରବ ହୋଇ ରହୁ, କାରଣ ତାର ସ୍କନ୍ଧରେ ଜୁଆଳି ରଖିଅଛନ୍ତି। ପରମେଶ୍ୱର ଗୋଟେ ଜୁଆଳି ରଖିଅଛନ୍ତି, ଗୋଟେ ଆଜ୍ଞା ରଖିଅଛନ୍ତି, ବିଧି ରଖିଅଛନ୍ତି। ଯୁବ ମନୁଷ୍ୟ ଆପଣା ପଥ ପରିଷ୍କାର କରିବା ପାଇଁ ହେଲେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ କଲେ ସେ ପଥ ପରିଷ୍କାର କରିପାରିବ। ପ୍ରଭୁଙ୍କର ବାକ୍ୟ ହେଉଛି ଗୋଟିଏ ଜୁଆଳି। ପ୍ରଭୁଙ୍କର ବାକ୍ୟ ଗୋଟିଏ ଜୁଆଳି ଅଟେ। ମାଥିଉ 11 ପର୍ବ 29 ପଦ ପଢ଼ିଦିଅ। ମାଥିଉ 11 ପର୍ବ 29 ପଦ। ପ୍ରଭୁ ଗୋଟିଏ ଜୁଆଳି ଦିଅନ୍ତି।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ହାଲେଲୁୟା। ପ୍ରଭୁ ଯୀଶୁ କହୁଛନ୍ତି, ମୋର ଜୁଆଳି ଘେନ। ଯୁବା ପୁରୁଷ, ଯୁବା ନାରୀ, ପ୍ରଭୁ ଯୀଶୁଙ୍କର ଜୁଆଳିକୁ ଘେନ। ହେ ପ୍ରଭୁ ଯୀଶୁ, ତୁମର ଜୁଆଳି ମତେ ଦିଅ। ହାଲେଲୁୟା।
ହାଲେଲୁୟା।
ମତେ ବଢିଆ ଗୋଟେ କୁଇ ଗୀତ ମନେ ପଡୁଛି ଯେ, ଆପଣମାନେ ପେନୁ ଗାଡ଼ି ଗାଉଛନ୍ତି କି?
ଆଜ୍ଞା।
ତାହେଲେ ସେ ଗୀତ ଯଦି କାହାର ମନେ ଅଛି, ମତେ ଟିକେ ସାହାଯ୍ୟ କରିବେ। ସେ ଗୀତ ହଉଛି, I ଗୋ ବାରି ମୁଁ ଆଶା କି ଗୋ ନିଙ୍ଗିଆ ପିଞ୍ଜାଇ ଓ ଯୀଶୁ ବାମୁ, I ଗୋ ବାରି ମୁଁ ଆଶା କି ଗୋ ନିଙ୍ଗିଆ ପିଞ୍ଜାଇ ଓ ଯୀଶୁ ବାମୁ। ମନେ ଅଛି?
ନାଇଁ ଆଜ୍ଞା।
ନାଇଁ?
ଆପଣ ଗାଇ ଦିଅନ୍ତୁ।
ଏଇ ଗୀତ କେହି ଜାଣିନାହାନ୍ତି?
ଆପଣ ଗାଆନ୍ତୁ, ଆମେ ତାଳି ମାରିବୁ।
ଆପଣ ଗାଆନ୍ତୁ ଆଜ୍ଞା।
ଆପଣ ଗାଆନ୍ତୁ, ଆମେ ତାଳି।
ମୁଁ ଆଉ ଜାଣି, ଏତିକି ଏକା ଜାଣିଛି। ହାଲେଲୁୟା। ଏଇ ଗୀତ କେମିତି ଲେଖା ହେଇଛି, ତାର ଗୋଟେ ଇତିହାସ ଅଛି। ଏଇ ଗୀତ ଲେଖିବା ପଛରେ, ଗୀତ କିଏ ଲେଖିଛନ୍ତି? ଡମ୍ବୁରୁ ବାବା ଲେଖିଛନ୍ତି। ଡମ୍ବୁରୁ ବାବା ଜଣେ ପାଳକ, ବହୁତ ପୁରୁଣା ପାଳକ, ଏବେ ପ୍ରଭୁଙ୍କ କୂଳକୁ ଚାଲିଗଲେଣି। ଆମ ଗାଁରେ ପାଳକ ହେଇକି ବି ଥିଲେ କିଛି ବର୍ଷ, ବହୁତ ବର୍ଷ ବଞ୍ଚିଲେ ଆଉ ପ୍ରଭୁଙ୍କ କୂଳକୁ ଚାଲିଗଲେ। ଦିନେ ସେ ଜଙ୍ଗଲକୁ ଯାଇଥିଲେ କାଠ ଆଣିବା ପାଇଁ।
ଆମର ତ କାଠ ବିଡ଼ା ଧରିକିରି ଆସୁ, ହେଲେ କାଠ ଆଣିବା ପାଇଁ ଯାଇଛନ୍ତି, ଭୋକ ବି ହଉଛି, ଆଉ କାଠ ବେଶୀ ବିଡ଼ା କରିଦେଇଛନ୍ତି, ଆଉ ପାହାଡ଼ ଚଢ଼ିଲା ବେଳକୁ ଆଉ ପାରିଲେ ନାହିଁ। ପାହାଡ଼ ଚଢ଼ିଲା ବେଳକୁ କାଠ ବିଡ଼ା ଧରିକିରି ଚଢ଼ି ପାରିଲେ ନାହିଁ। ଗୋଟେ ଜାଗାରେ କାଠ ବିଡ଼ାକୁ ରଖିଦେଲେ, ବସି ପଡ଼ିଲେ। ଏତେ ହାଲିଆ ଲାଗିଲା, ପ୍ରଭୁ ଆଉ ଏଇ ଭାର ଉଠେଇ ପାରୁନାହିଁ ବୋଲି ସେ ଗୀତ ଗୋଟେ ମନକୁ ଆସିଗଲା। ହେ ପ୍ରଭୁ ଯୀଶୁ, ତମେ କୋଉଠି ଅଛ, ମତେ ଟିକେ ସାହାଯ୍ୟ କର, ମୁଁ ଭାର ଉଠେଇ ପାରୁନାହିଁ। ଅନେକ ସମୟରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନର ଭାର, ଜୀବନର ଗୋଟେ ଗୋଟେ ଭାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ଆସ,
ହାଲେଲୁୟା। ଯୌବନ କାଳରେ ଜୁଆଳି ବହନ କରିବା ଉତ୍ତମ ଅଟେ। ଜୁଆଳି କାହା କାହାକୁ ଭାର ପରି ଲାଗିପାରେ, ଜୁଆଳି କାହା କାହାକୁ ବୋଝ ପରି ଲାଗିପାରେ। ସେତେବେଳେ ପ୍ରଭୁ କହୁଛନ୍ତି, ମୋ ପାଖକୁ ଆସ, କହିଦିଅ ତୁମକୁ କ'ଣ କଷ୍ଟ ହଉଛି, କହିଦିଅ ତୁମକୁ କ'ଣ ଦରକାର, ମୁଁ ତୁମକୁ ସାହାଯ୍ୟ କରିବି। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୌବନ ସମୟରେ ଜୁଆଳି ବହନ କଲେ ଆମମାନଙ୍କର ମାର୍ଗ ସରଳ ହେଇଯାଏ। ଯଦି ଜୁଆଳି ପଡ଼ିନଥିବ, ତାହେଲେ ସେଇ ବାଛୁରୀକୁ କ'ଣ ବୋଲି କୁହାଯିବ? ଅମଣା ବାଛୁରୀ, ଗାଡ଼ା କଡ଼ି, ଗାଡ଼ କଡ଼ି, ଗାଡ଼ କଡ଼ି ବୋଲି କହିବେ।
ଗାଡ଼ କଡ଼ି,
କିନ୍ତୁ ଯଦି ଜୁଆଳି ପଡ଼ିଥିବ, ତାହେଲେ କ'ଣ ବୋଲି କହିବେ?
ରୁକି କଡ଼ି,
ରୁକି କଡ଼ି। ଆଉ ପିଠିଆ ବଳଦ ବି ଅଛି ପରା। ପିଠିଆ ବଳଦ ଦେଖିଛ? ହଁ, ଗଡ଼ି କଡ଼ି। ହାଲେଲୁୟା। ଆମର ଇଆଡ଼େ କେତେ ବଢ଼ିଆ ବଢ଼ିଆ କଡ଼ି ମାନେ ଅଛି। ଆଗ କାଳରେ ପିଠିଆ ବଳଦରେ ହଳଦୀ ନେଇକି ଯାଉଥିଲେ, ନାଇଁ କି? ସେତେବେଳେ ତ ରାସ୍ତା ନଥିଲା, ଅଟୋ ଯାଉନଥିଲା, ଟ୍ରାକ୍ଟର ଯାଉନଥିଲା, ବାଇକ୍ ଯାଉନଥିଲା, ସାଇକେଲ ଯାଉନଥିଲା। ପାହାଡ଼ରେ ପଥରରେ ଚଢ଼ିକିରି ଗଲାବେଳେ ବଳଦ ଗୋଟେ ଗୋଟେ ଥାଏ, ବଢ଼ିଆ ବଢ଼ିଆ ବଳଦ ଟ୍ରେନିଂ ଦେଇଥାନ୍ତି, ପିଠିଆ ବଳଦ। ଆଉ ବଢ଼ିଆ ତାର ପିଠିରେ ଯେଉଁ ଭାର ପକାନ୍ତି, ବହୁତ ବଢ଼ିଆ ସୁନ୍ଦର ବ୍ୟାଗ୍ ପରି ଥାଏ, ସେଠି ହଳଦୀ ଭର୍ତ୍ତି କରିକିରି ସାହୁକାର ପାଖକୁ ନେଇକି ବିକିକି ଆସୁଥିଲେ। ସେଇ ବଳଦ ଗୋଟେ ଥିଲେ ଜଣେ ଲୋକ ଧନୀ ଲୋକ ବୋଲି କୁହାଯାଉଥିଲା। ହାଲେଲୁୟା। ସେ ବଳଦ ଥିଲେ ଲୋକ କହୁଥିଲେ, ଅମୁକ ପଡରା, ତାର ଏତେ ଏତେ ପଟ ପିଠିଆ ବଳଦ ଅଛି, ଏତେ ପଟ ହଳ ବଳଦ ଅଛି। ଯାହାର ହଳ ବଳଦ ଥିବ, ପିଠିଆ ବଳଦ ଥିବ, ସେଇ ମାଲିକକୁ ଲୋକ ପ୍ରଶଂସା କରୁଥିଲେ। ଯାହାର ଅମଣା ବଳଦ ଥିବ, କ'ଣ କହିବେ? ବେକାର, ହାଟକୁ ନେଇକିରି ବିକିଦେ ବୋଲି କହିବେ। ସେ ବଳଦ କିଛି କାମକୁ ନାହିଁ। ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗୀତ ସଂହିତା 127ରେ ଲେଖାଯାଏ, ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ କଣ ତୀର ସଦୃଶ। ଗୀତ ସଂହିତା 127 4 ପଦ ଆଉ 5 ପଦ।
ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ। ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ।
ସେ
ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ।
ହାଲେଲୁୟା। ଯୌବନର ସନ୍ତାନଗଣ କଣ ଲେଖା ଅଛି? ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ। ଆଗ କାଳରେ ଲୋକମାନେ ଧନୁଶର ଆଉ ତୀର ଧରିକି ଯାଉଥିଲେ, ସେଥିରେ ଶିକାର କରୁଥିଲେ। ସେଇଟା ଗୋଟେ ଅସ୍ତ୍ର ଥିଲା, ଆତ୍ମରକ୍ଷାର ଅସ୍ତ୍ର, ଆକ୍ରମଣ କରିବାର ଅସ୍ତ୍ର ଥିଲା। ଯାହା ପାଖରେ ଧନୁଶର ଥିବ, ଲୋକେ ତାକୁ ଡରୁଥିଲେ, ଲୋକେ ତାକୁ ଭୟ କରୁଥିଲେ। ଆଉ ଯଦି ବୀର ପୁରୁଷ ହେଇଥିବ, ତାହେଲେ ସେଇ ଅଞ୍ଚଳରେ କେହି ତା ସାଙ୍ଗରେ ଝଗଡ଼ା କରିବେ ନାହିଁ, କେହି ତାକୁ ବଡ଼ କଥା ବଡ଼ ପାଟିରେ କହିବେ ନାହିଁ, କହିଲେ ସେ ମାରି ପକେଇବ। ତେବେ ବୀର ପୁରୁଷର ହସ୍ତସ୍ଥିତ ତୀର କିଏ? ଯୌବନର ସନ୍ତାନ। ହାଲେଲୁୟା।
ହାଲେଲୁୟା।
ଯୁବା ପୁରୁଷ, ଯୁବା ସ୍ତ୍ରୀ କେମିତି ହେବା ଦରକାର? ବୀର ପୁରୁଷର ହାତରେ ଥିବା ତୀର ସଦୃଶ। ବୀର ପୁରୁଷର ହାତରେ ଗୋଟେ ତୀର ଅଛି ବୋଲି କହିଲେ, ଯେତେବେଳେ ଇଚ୍ଛା ଯାହାକୁ ଇଚ୍ଛା ଟାଣିକି ମାରିଦେଲେ ସେଇ ଶତ୍ରୁ ବିନଷ୍ଟ ହେଇଯିବ। ତେବେ ଧ୍ୟାନ ଦିଅନ୍ତୁ, ବୀର ପୁରୁଷ ବୋଲି କହିଲେ ଦୁଇ ଜଣ ବୀର ପୁରୁଷ ଅଛନ୍ତି। କେତେ ଜଣ ବୀର ପୁରୁଷ ଅଛନ୍ତି? ଦୁଇ ଜଣ ବୀର ପୁରୁଷ ଅଛନ୍ତି। ଜଣେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ଜଣେ ବୀର ପୁରୁଷ କିଏ? ଶୟତାନ। ପ୍ରଭୁଙ୍କ ହାତରେ ଥିଲେ ବି ତୀର, ଶୟତାନ ହାତରେ ଥିଲେ ବି ତୀର। ଆଜିକାଲି ଆମେ ଦେଖୁଛୁ, ଯେଉଁମାନେ ଶୟତାନ ହାତରେ ପଡ଼ିଯାଇଛନ୍ତି, ବଡ଼ ବଡ଼ ଟେରରିଷ୍ଟ ହେଇଯାଇଛନ୍ତି, ଗୁଣ୍ଡାଗିରି ଦାଦାଗିରି କରୁଛନ୍ତି, ନାଇଁ କି? ଇଆଡ଼େ ଆମର ଏଇ ଅଞ୍ଚଳରେ ଜଣେ ଭାଇନା ଏବେ ବି ଅଛନ୍ତି, ଥରେ ଦେଖା ହେଇଥିଲେ, କରମ ସିଂ ବୋଲି ଜଣେ ଭାଇନା। ଆମେ ପିଲାଦିନେ ଶୁଣିଥିଲୁ, ଏବେ ଜଣେ ସେ ସମିତି ସଭ୍ୟ ହେଇକି ଅଛନ୍ତି। ହଁ, ଦେଖା ହେଇଥିଲେ, ଭେଟ ହେଇଥିଲେ ମଝିରେ। ଏବେ ବହୁତ ଭଲ ହେଇଯାଇଛନ୍ତି, ଏବେ ସମିତି ସଭ୍ୟ ହେଇଛନ୍ତି। ତାଙ୍କର ଇତିହାସ ଆପଣ ଜାଣିଛନ୍ତି, ଆଗ କାଳର କଥା ନାଇଁ କି? କେତେ ଭୟଙ୍କର ଲୋକ ଥିଲେ। ସେ କାହା ହାତରେ ପଡିଯାଇଥିଲେ? ବୀର ପୁରୁଷ ହାତରେ। କୋଉ ବୀର ପୁରୁଷ?
ଶୟତାନ।
ଶୟତାନ ହାତରେ। ଶୟତାନ ଗୋଟେ ବୀର ପୁରୁଷ, ତା ହାତରେ ଯଦି ପଡ଼ିଯିବ ତାହେଲେ ଗୁଣ୍ଡା ହେଇଯିବ, ବଦମାସ ହେଇଯିବ, ଖରାପ କାମ କରିବ, ଉଦଣ୍ଡ ହେଇଯିବ। କିନ୍ତୁ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବୀର ପୁରୁଷ, ତାହାଙ୍କ ହସ୍ତରେ ଯଦି କେହି ପଡ଼ିଗଲା ତାହେଲେ ସେ କଣ ହେବ? ଆଶୀର୍ବାଦର ପୁତ୍ର ହେବ।
Praise the Lord.
Hallelujah.
Hallelujah.
ତାର ଜୀବନ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଯୌବନର ସନ୍ତାନଗଣ ବୀର ପୁରୁଷର ତୀର ସଦୃଶ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯୌବନ ଅବସ୍ଥାରେ ନିଜର ଜୀବନକୁ ଟିକେ ସଜାଡ଼ିବା ଦରକାର, ନିଜ ଜୀବନକୁ ଟିକେ ବଦଳିବା ଦରକାର। କେମିତି ଜୀବନ ବଦଳିବ? ବାକ୍ୟରେ ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିପାରେ? ଆଉ ତାପରେ କ'ଣ ଲେଖା ଅଛି? କେବଳ ପ୍ରଶ୍ନରେ ନୁହେଁ, ଉତ୍ତର ଅଛି। ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ସାବଧାନ ହେବ ତାହେଲେ ତାର ପଥ ପରିଷ୍କାର ହେଇଯିବ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପ୍ରଭୁଙ୍କର ବାକ୍ୟ ବୋଲି କହିଲେ କ'ଣ? ପ୍ରଭୁଙ୍କର ବାକ୍ୟ ଅନୁସାରେ ଆପଣାର ପଥକୁ ପରିଷ୍କାର କରିବା ଦରକାର। ଶୁଣୁଥିବା ବାକ୍ୟକୁ ଧ୍ୟାନ କରନ୍ତୁ, ଶୁଣୁଥିବା ବାକ୍ୟକୁ ମନେ ରଖନ୍ତୁ, ବାକ୍ୟ ଅନୁସାରେ ଜୀବନକୁ ବଦଳାନ୍ତୁ, ତାହେଲେ ଆପଣଙ୍କ ପଥ ପରିଷ୍କାର ହେଇଯିବ। ଆପଣ ପଥ ପାଇଯିବେ, ବାକ୍ୟ ପାଇଯିବେ। ଆଜି ବର୍ତ୍ତମାନ ଆମେମାନେ ଦେଖିବାକୁ ଯିବା ବାକ୍ୟ ବୋଲି କହିଲେ କ'ଣ, ପଥ ବୋଲି କହିଲେ କ'ଣ। ହାଲେଲୁୟା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର।
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା,
ପ୍ରଭୁ ଯୀଶୁ ତୁମେ
ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା।
ସମସ୍ତେ ଗାଆନ୍ତୁ।
मसीह की। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା। ହାଲେଲୁୟା। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁସାରେ ଗଲେ ସେ ଆପଣା ପଥ ପରିଷ୍କାର କରିବ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୁବାମାନଙ୍କ ବିଷୟରେ ତ ଆମେ ବହୁତ ଶୁଣିଲୁ, ଗୋଟେ ଘଣ୍ଟା ଶୁଣିଲୁ। ହାଲେଲୁୟା। ଏବେ ବାକ୍ୟ ବିଷୟରେ ଟିକେ ଶୁଣିବା ଆଉ ପଥ ବିଷୟରେ ଟିକେ ଶୁଣିବା। ହାଲେଲୁୟା। ବର୍ତ୍ତମାନ ଧ୍ୟାନ ଦେବେ ଆଉ ଧ୍ୟାନର ସହିତ ବାକ୍ୟ।